ତେବେ ସୁଜିତ ଭାଇ ଆମ ସାଙ୍ଗେ ବର୍ତ୍ତମାନ ଅଛନ୍ତି। ଆପଣ ଯେମିତି ପସନ୍ଦ କରନ୍ତି ସବୁବେଳେ ଡିସକାଉଣ୍ଟ ହଉ, ଗାଡ଼ିଟା ଯେତେ କମ୍ ରେଟ୍ରେ ମିଳେ ଆପଣଙ୍କୁ ବହୁତ ଖୁସି ଲାଗେ। ସେଥିପାଇଁ ବି ଚେଷ୍ଟା କରୁଛି ଆପଣଙ୍କ ପାଖରେ ଯେମିତି କମ୍ ରେଟ୍ରେ ଗାଡ଼ି ସବୁ କେଉଁଠି ମିଳୁଛି, କ'ଣ ହେଉଛି ସବୁ ଦେଖିବା ପାଇଁ। କିନ୍ତୁ ସୁଜିତ ଭାଇଙ୍କ ସାଙ୍ଗରେ ମୁଁ ପୂର୍ବରୁ କଥା ହେଉଥିଲି। ଆଉ ସୁଜିତ ଭାଇ ନମସ୍କାର।
ନମସ୍କାର।
ଆମର କୁହନ୍ତୁ, ବହୁତ ଲୋକ ଆମର କହୁଛନ୍ତି ଭାଇ ଗାଡ଼ି ଗୁଡ଼ା ବହୁତ ଅଧିକ ରେଟ୍ ହେଉଛି, ଆଉ ରଜ ବର୍ତ୍ତମାନ ଆସୁଛି, ପାଖାପାଖି ହେଇଗଲାଣି, କିଏ ଗୋଟେ ଯଦି ପ୍ଲାନିଂ କରିଥିବେ ୟୁଜ୍ଡ ଗାଡ଼ି ନେବାକୁ ଆଉ ମନରେ ଥିବ କି ତାଙ୍କ ପାଇଁ କିଛି ସ୍ପେଶାଲ୍ ଜିନିଷ ଅଛି?
ହଁ, ସ୍ପେଶାଲ ଅଫର୍ କରାହେଇଛି। ଆଉ ଗୋଟେ କଥା ହେଲା, ଯେଉଁ କହୁଛନ୍ତି ଅଧିକ ପ୍ରାଇସ୍, ଅଧିକ ପ୍ରାଇସ୍ ରହିବ ଆଜ୍ଞା, ସେଟା କମିବନି, ପ୍ରାଇସ୍ ଟିକେ ରହିବ। ଆଉ ଅଫର୍ ହେଉଛି, ମୁଁ ଆପଣଙ୍କୁ କିଛି ଅଲଗା ଜିନିଷ ଦେଇକି ଆପଣଙ୍କୁ କହିବିନି ଯେ ଗାଡ଼ି ଆସି ନେଇଯାଆନ୍ତୁ। ଯେମିତି ଇଲେକ୍ଟ୍ରିକ୍ ଜିନିଷ କିଛି ଦେଇକି, ଟିଭି, ଫ୍ରିଜ୍ ଏଗୁଡ଼ା ଦେଇକି ମୁଁ କହିବିନି, କି ଇଲେକ୍ଟ୍ରୋନିକ୍ ଜିନିଷ ଦେଇକି ମୁଁ କହିବିନି କି ଆପଣ ଏ ଗାଡ଼ିଟା ନେଇଯାଆନ୍ତୁ।
ଇଲେକ୍ଟ୍ରୋନିକ୍ ଜିନିଷ ଆଜ୍ଞା,
କାରଣ ଇଲେକ୍ଟ୍ରୋନିକ୍ ଜିନିଷ ଗୋଟେ ସେପାରେଟ୍ ଜିନିଷ, ଗାଡ଼ି ଗୋଟେ ସେପାରେଟ୍ ଜିନିଷ। ମାନେ ତାକୁ ଦେଖେଇକି ମୁଁ ଗାଡ଼ି ବିକିବାକୁ ଚାହେଁନି। ମୁଁ ସବୁବେଳେ ଚେଷ୍ଟା କରେ
ମାନେ ଯେଉଁଟା କହିବ ଗିଫ୍ଟ ନ ଗିଫ୍ଟଟା ଦେଖିନି।
ଗାଡ଼ି ରିଲେଟେଡ୍ କିଛି ଆପଣଙ୍କୁ ଦେବା ପାଇଁ। ତ ମୋର ଅଫର୍ ହେଉଛି ଫାଷ୍ଟ EMI। ଆପଣ ଯଦି ଫିନାନ୍ସରେ ନେଉଛନ୍ତି, ଫାଷ୍ଟ EMIଟା ମୋର ଫ୍ରି ରହିବ।
ତେଣିକି ଆପଣ EMI ପଛେ 15,000 ପଛେ ହେଇଥାଉ,
15,000 ହଉ, 20,000 ହଉ ୟା 5,000 ହଉ, ସେଟା ଆପଣଙ୍କୁ ଫ୍ରି।
ଫାଷ୍ଟ EMIଟା ଆପଣଙ୍କ ଫ୍ରି, ଯେଉଁ ବି ଗାଡ଼ି ନେବେ ସାଇନା ମୋଟର୍ସରେ।
ଇନକ୍ଲୁଡ଼ିଂ ଯାହା ଥିଲା ସେଇଟା ରହିବ, ownership, machine polish, third party insurance, ଆଉ ଆପଣଙ୍କର RF ଯେଉଁ ଗାଡ଼ିର କାମ ଥିଲା ସେଇଟା ବି କରିକି ଦେବି। ତା ସାଥିରେ ଗୋଟେ EMI ବି ଫ୍ରି କରିଦେଉଛି।
ଆଉ ଆମର କଲା ଇଏ ରିଫାଇନାନ୍ସ କରେ, ଯିଏ କ୍ୟାସ୍ରେ ନେବେ ଗାଡ଼ି
କ୍ୟାସ୍ରେ ନେଲେ କିଛି ଡିସକାଉଣ୍ଟ କରେଇଦେବି।
ଡିସକାଉଣ୍ଟ ହେଇଯିବ।
ଆଜ୍ଞା।
ଆଉ ଯେଉଁ ଫାଇନାଲ୍ ଭିଡ଼ିଓରେ ଆଗକୁ ଯେଉଁଟା ଦେଖିବେ ଫିକ୍ସড ପ୍ରାଇସିଂ, ସେ ଗାଡ଼ି ଆପଣ ଯଦି ନେଉଛନ୍ତି ରଜ ଅଫର୍ରେ, ସେଇଟା ଆପଣଙ୍କୁ କିଛିଟା ଡିସକାଉଣ୍ଟ ବି ହେଇଯିବ।
ଆଜ୍ଞା।
ତା ସାଙ୍ଗରେ RC insurance ସେଇଟା ପ୍ରାଇସିଂ ଭିତରେ ଇନକ୍ଲୁଡ଼େଡ଼।
ଆଜ୍ଞା।
ଆପଣ ଦେଖନ୍ତୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ ମତାମତ ଦେବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆପଣମାନେ ଏତେ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ରଜ ଆସୁଛି, କ'ଣ ଅଫର୍ ମିଳିବ, କ'ଣ ସବୁ ରହିବ, ସବୁ ଏଇ ଭିଡ଼ିଓରେ ଅଛି। କେତେ କମ୍ ଦାମରେ ହେଉ କିମ୍ବା କେତେ ଫାଇନାନ୍ସ କି କେତେ କମ୍ ଡିପିରେ ଗାଡ଼ି ନେଇକି ଯାଇପାରିବେ, ସେ ବିଷୟରେ ସୁଜିତ ଭାଇଙ୍କଠୁ ବି ପଚାରିବା। ଆଉ ଯଦି ହେବ ଗୋଟେ ଦୁଇଟା ଗାଡ଼ିରେ ନେଗୋସିଏସନ୍ କରିବାକୁ ବି ଚେଷ୍ଟା କରିବା, ନାହିଁ ତ କିନ୍ତୁ ଦେଖିବା। ଆଉ ନା ଖରାରେ ତ ଏତେ ଖରାରେ ଲୋକ ସିଝିଗଲେଣି, ଆଉ ଆପଣ କେମିତି କ'ଣ ରହିଛନ୍ତି ଖରାରେ, ଗାଡ଼ି ମାନଙ୍କୁ ସବୁ କେମିତି ରଖିଛନ୍ତି?
ଆଚ୍ଛା, ଗାଡ଼ି ତ ଖରାରେ ହିଁ ଅଛି, ମୁଁ ଭଲରେ ଅଛି ଆଉ।
ଆଜ୍ଞା। ଆଉ ଇଏ ତ ଆପଣଙ୍କ ସବୁ କହିବାକୁ ଗଲେ ଭାତ ଥାଳି ସାଙ୍ଗରେ କହିବା ସମାନ ଏସବୁ ଖରା ଭାତ ଥାଳି।
ଆଜ୍ଞା, ସମାନ ନୁହେଁ, ଭାତ ଥାଳି।
ଆଉ ଆକୁ ଭାଇ ଖରାରେ କେମିତି କ'ଣ ରଖୁଛନ୍ତି, ମାନେ ମେଣ୍ଟେନ୍ କରୁଛନ୍ତି?
ଯେତେବେଳେ ସାଇନା ମୋଟର୍ସ ଆଗରୁ ଯେତେବେଳେ ଘର ପାଖରେ ଥିଲା, ସେତେବେଳେ ସେ ଗାଡ଼ି କଭର ଭିତରେ ରହୁଥିଲା।
ହଁ,
ଆଉ ବର୍ତ୍ତମାନ ଆଉ କଭର କରି ହେଇନି, ସେଥିପାଇଁ ବାହାରେ ଥୁଆ ହେଇଛି।
କରିହେଉନି, ସ୍ପେସ୍ ବଡ଼ ଅଛି ବୋଲିକା।
ସ୍ପେସ୍ ବଡ଼ ଅଛି।
ଆଉ କହିବା ସୁଜିତ ଆମ ଲୋକେସନ୍ କହିଦିଅନ୍ତୁ, ଯେଉଁ ଗାଡ଼ି ଗୋଟେ ପସନ୍ଦ ହେଲା ଆମ ଦର୍ଶକ ବନ୍ଧୁମାନଙ୍କୁ ଯେମିତି ଆସିକି ପହଞ୍ଚି ପାରିବେ।
ଆପଣ ଯଦି ଖଣ୍ଡଗିରି ସାଇଡ଼ରୁ ଆସିଥିବେ, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ତମାଣ୍ଡୋ ସାଇଡ଼ରୁ ଆସିଥିବେ, ଅପୋଜିଟ୍ରେ ରହିବ DCB bank.
Location ଜାଣିଲେ
Indian oil petrol pump, ଆଉ ତମାଣ୍ଡୋ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପକୁ ଲାଗିଛି Saina motors.
Indian oil Petrol pump ଗୋଟେ ପାଖରେ ମନ୍ଦିର ଅଛି, ସେଇ ମନ୍ଦିର ପାଖରେ ପୁରା ସାଇନା ମୋଟର୍ସ ଲାଗିକି ଅଛି। ଯଦି ପାଇବାକୁ ଅସୁବିଧା ହେଉଛି ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ଆସିକି ପହଞ୍ଚି ପାରିବେ। ଭଲ ଟାଇମ୍ରେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଆରାମସେ କରି ଗାଡ଼ି ଫାଇନାଲ୍ ବି କରିପାରିବେ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ, ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ଆଉ ଆମର କହିବା ଯଦି ଆଉ ଆପଣ ଗାଡ଼ି କିଣୁଛନ୍ତି, ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛନ୍ତି, ଆଉ ଗାଡ଼ି ଆପଣଙ୍କ ପାଖରେ ଅଛି ତାର ବାଇଂ ଆମର କହିବା ଯଦି ଲଙ୍ଗ ଟର୍ମ ଓନରସିପ୍ ରିଭ୍ୟୁ ଆପଣ କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ନମ୍ବର ବି ଆସିଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଇନଷ୍ଟାଗ୍ରାମ ID ବି ଦେଇଦେଇଛି। ଫାଷ୍ଟ ଆମର ଯେମିତି ଆପଣ ପସନ୍ଦ କରନ୍ତି, ମୁଁ ସବୁବେଳେ ଚେଷ୍ଟା କରେ କମ୍ ବଜେଟ୍ରୁ ବଡ଼ ବଜେଟ୍ ଯିବା ପାଇଁ, ସେମିତି ପ୍ରଥମରୁ ଷ୍ଟାର୍ଟ ହେଇଯାଉଛି ଆମର ଗୋଟେ ହୁଣ୍ଡାଇ ସାଣ୍ଟ୍ରୋ ଗାଡ଼ି। ଗାଡ଼ି କ'ଣ କେମିତି ଅଛି ଭାଇ?
ହଁ, ଗାଡ଼ି ଭଲ ଅଛି। ଏଟା ଆକ୍ଚୁଆଲି ଜଣେ କଷ୍ଟମରଙ୍କର ଗାଡ଼ି, ସେ ଗାଡ଼ି ରଖିଛନ୍ତି ସେଲିଂ ପାଇଁକି। ଯଦି ଆପଣଙ୍କୁ ଅଧିକ ଲାଗିବ ତ ଏଇ ଗାଡ଼ିକୁ ଦେଖିବେନି, ଯଦି କମ୍ ଲାଗିବ ତ ଆପଣ ଆସିକି ଦେଖିପାରିବେ। ଯଦି ଠିକ୍ଠାକ୍ ଲାଗିବ ତ 2005ର ଗାଡ଼ି, 4-5ର ଗାଡ଼ି, ଥାର୍ଡ଼ ଓନର୍ ଗାଡ଼ି ଅଛି। ଆପଣଙ୍କୁ ଫାଇନାଲି ଆସିବ 77,000। କିନ୍ତୁ ଗାଡ଼ି ଭିତରେ ବଡ଼ ଡିସପ୍ଲେ ଲଗେଇଛନ୍ତି, ଆସେସରିଜ୍ ବହୁତ ଲାଗିଛି।
77,000।
ଯଦି ଭାଇଙ୍କୁ କହିବି, ସେ ଗାଡ଼ି ଭିତରେ ବି ଦେଖେଇଦେବେ, ଆସେସରିଜ୍ ବହୁତ ଭଲ ଲାଗିଛି।
ଆଉ ଭାଇ ମେନ୍ କଥା କଣ୍ଡିସନ୍ କ'ଣ, ଯଦି କଣ୍ଡିସନ୍ ଭଲ ଥିବ ତ ପ୍ରାଇସିଂରେ ନେଇଯିବେ।
ଭଲ ଅଛି, କଣ୍ଡିସନ୍ ଭଲ ଅଛି, ଭଲ ଅଛି ଆଜ୍ଞା।
ଭଲ ଅଛି, 77,000 ଟଙ୍କା।
77
ଆଉ ଯେହେତୁ ଆମର ହେଇଯାଉଛି ଚାରି ଗାଡ଼ି ଫାଇନାନ୍ସ ହେଉନି, କିନ୍ତୁ ଆପଣ ଇନ୍ସୁରାନ୍ସ ସାଙ୍ଗରେ ଭାଇ ନେଇକି ଯିବେ ଗାଡ଼ିଟା।
4 5 ଆଉ। ହଁ, ଇନ୍ସୁରାନ୍ସ ଯଦି ନଥିବ କରିକି ଦିଆଯିବ।
ଇନ୍ସୁରାନ୍ସ RC ସାଙ୍ଗରେ ଆପଣ ପାଇଯିବେ, କିଛି ଅସୁବିଧା ନାହିଁ। ପ୍ରାଇସିଂ ଭିତରେ 77,000 ଭିତରେ ପାଇଯିବେ।
77।
କେତେ କ'ଣ ଚାଲିଥିଲା ତଥାପି?
ଚାଲିଛି 56,000, 56,324 kilometer।
ଏ ସାଣ୍ଟ୍ରୋ ଭାଇ କେତେ ମାଇଲେଜ ଆସେ ସେତେବେଳେ, ଏବେ ବି କେମିତି ଆସୁଛି?
ଏବେ ଆସିବ 12 13, 13 14, 14 ପାଖାପାଖି ଆଉ।
12 13 ଅଛି। ଏତେ ବର୍ଷ ଗାଡ଼ି ହେଲାଣି, ଟିକେ ଯାହା ଡାଉନ୍।
ସାର୍, ସାଣ୍ଟ୍ରୋର ପୁରୁଣା ମଡ଼େଲ ଟିକେ ମାଇଲେଜ କମ୍ ଆସେ ଆଉ। ଆଜ୍ଞା।
ହୁଣ୍ଡାଇ ସାଣ୍ଟ୍ରୋ ଦେଖିଲେ, ତା ପାଖରେ ଆମର ଆଉ ଗୋଟେ ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ବି ଅଛି, ଗ୍ରେ କଲର ଅଛି। ଏଇଟା ଭାଇ କ'ଣ ଅଛି?
ଏଇଟା 16 ଲାଷ୍ଟ 17 ଫାଷ୍ଟର ଗାଡ଼ି, ଗ୍ରାଣ୍ଡ i10 sports variant ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଗୁଡ୍ କଣ୍ଡିସନରେ ଗାଡ଼ି ଅଛି।
ଆଜ୍ଞା,
ଗାଡ଼ିର ଫାଇନାଲ ପ୍ରାଇସ୍ ଆସିବ ଆପଣଙ୍କୁ 435।
4,35,000।
ଆଜ୍ଞା।
ଆଉ ଆମର ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। ଏ ମାଇଲେଜ ଧରିକି 15 16 ଧରିକି ଚାଲନ୍ତୁ।
ନାଇଁ, 18 ପାଖାପାଖି ଆସିବ।
18 ପାଖାପାଖି ଅଛି।
ଆଜ୍ଞା।
ସେତେବେଳେ 4 ଲକ୍ଷ
ଆଉ 435, 4,35,000।
35,000, 16ର।
ହଁ, 16 ଲାଷ୍ଟର, 17, 16 ଲାଷ୍ଟ 17ର ଗାଡ଼ି ଆପଣଙ୍କର 47,000 ଚାଲିଛି, 47,592।
4,35,000। ଯଦି ଲୋକ ଅଧିକ କହିବେ ଭାଇ, ତାପରେ କ'ଣ କହିବେ?
ଦେଖନ୍ତୁ, ତା ଭିତରେ ମୋର ସବୁ ଇନକ୍ଲୁଡ଼ିଂ ରହୁଛି। ଆପଣଙ୍କୁ ଯେମିତି କହିଥିଲି, ଆମର ଏଥର ରଜରେ ଅଫର୍ ଅଛି।
ଅଫର ଅଛି। ଆଉ ଆମର ଭାଇଙ୍କ ସାଙ୍ଗରେ ମୁଁ ପ୍ରଥମରୁ କଥା ହଉଥିଲି, ଭାଇ ଅଫର ବିଷୟରେ କହୁଥିଲେ। ଆଉ ଆପଣ ପାଇଁକା ସବୁବେଳେ ଗୋଟେ ଗୋଟେ ନୂଆ ନୂଆ ଜିନିଷ କରିବାକୁ ଚେଷ୍ଟା କରିଥାନ୍ତି। ଆମ ରଜ ଆସୁଛି ଆଗକୁ, ଆଉ ଆପଣଙ୍କ ମନ ଖୁସି କରିବା ପାଇଁ ଭାଇ ଗୋଟେ ଅଫର ରଖିଛନ୍ତି। ଭାଇ ନିଜେ କହିବେ କ'ଣ ସେ ଅଫରଟା କ'ଣ।
ମୁଁ କହିଥିଲି, ହଁ, ଗୋଟେ ଦୋଳି ନାହିଁ।
ପ୍ରତି ଗାଡ଼ିରେ ଗୋଟେ ଗୋଟେ ଦୋଳି। କ'ଣ ଭାଇ ଅଫର?
ନାଇଁ, ମୁଁ ସେତେବେଳେ କହିଥିଲି ଆପଣଙ୍କୁ, ଫାଷ୍ଟରୁ କହିଥିଲି, ମୁଁ ଆଉ ଥରେ ବି କହିଦେଉଛି।
ଆଜ୍ଞା।
ଆପଣଙ୍କର ଗାଡ଼ିର ଯଦି ଆପଣ ଫିନାନ୍ସ କରୁଛନ୍ତି, ଫାଷ୍ଟ EMI ସେଟା ଫ୍ରି।
ଆଉ ଯିଏ ଭାଇ କ୍ୟାସ୍ ନେଉଛି, ସେ କ'ଣ ପାଣିରେ ମୁତିଛି?
ସେଟା ନାଇଁ, ସେଥିପାଇଁ କ'ଣ ଛୋଟ କଥା ଡିସକାଉଣ୍ଟ ମୁଁ କରିବି। ଯଦି ଆପଣ ଫିନାନ୍ସ କରୁଛନ୍ତି, ଫାଷ୍ଟ EMI 15,000 ଆସୁ, 10,000 ଆସୁ, 20,000 ଆସୁ, ଫାଷ୍ଟ EMI free. First EMI free. ଆଉ ଯେଉଁମାନେ କ୍ୟାସ୍ରେ ନେବେ ତାଙ୍କ ପାଇଁ ବି କିଛିଟା ରହିବ, ତାଙ୍କୁ ଯେମିତି ଖୁସି ଡିସକାଉଣ୍ଟ ରହିବ।
ଲାଗିବ, ଡିସକାଉଣ୍ଟ ବି ହେଇଯିବ। ଭାଇଙ୍କ ଡାଇରେକ୍ଟ କଲେ ଡିସକାଉଣ୍ଟ ହେଇଯିବ। ଆପଣଙ୍କୁ ତ ବେଶୀ ଖୁସି ଲାଗେ ଯେମିତି ଡିସକାଉଣ୍ଟଟା, ସେଥିପାଇଁ ଡିସକାଉଣ୍ଟ ବି ହେଇଯିବ। ଏଇଟା 4,35,000। କେତେ ଟଙ୍କା ଡିପିରେ ହବ ଭାଇ ଏଇଟା?
ଏଇଟା ଆପଣଙ୍କର ଡିପି ସେଇ 150।
1.5 ଲକ୍ଷ ଟଙ୍କା।
ଆଜ୍ଞା।
ତଥାପି କେତେ, 5 ବର୍ଷ କି 4 ବର୍ଷ ପାଇଁ ହବନି?
ହଁ, 4 ବର୍ଷ ହେଇଯିବ।
4 ବର୍ଷ ଆଭରେଜ EMI ଧରିକି ଚାଲନ୍ତୁ, ଯଦି 1.5 ଲକ୍ଷ ଦେଉଛନ୍ତି, 8-9 ହଜାର ଟଙ୍କା ପାଖାପାଖି ନା କେତେ ଆସିବ ଭାଇ?
ହଁ, 8-9 ହଜାର କି 10,000 ଯାହା ଆସିବ ସେଇ ଅନୁସାରେ ଆଉ।
ଆଉ ଗାଡ଼ି ମେନ୍ କଥା କୁହନ୍ତୁ, ଖରାରେ ଏଇନା କଣ୍ଡିସନ ସବୁ କେମିତି ରହୁଛି ଗାଡ଼ି କଣ୍ଡିସନ ଯେତିକି ଅଛି?
କଣ୍ଡିସନ ଭଲ ଅଛି। ଆପଣ ଦେଖୁଥିବେ ଷ୍ଟକ୍ ଟିକେ କମ୍ ଅଛି, କାରଣ ବର୍ତ୍ତମାନ ନୂଆ ଗାଡ଼ି ଆସିନି। ତ ନୂଆ ଗାଡ଼ି ଆସିଗଲେ ଷ୍ଟକ୍ ବି ଫୁଲ୍ ହେଇଯିବ। ଯେହେତୁ ରଜ ପାଖେଇ ଆସିଲାଣି, ଗୋଟେ ଅଫରଟା ଯେଉଁଟା ଦେବାର ଥିଲା, ଏମିତି ଅଫର ବୋଧେ ଓଡ଼ିଶାରେ ବୋଧେ ଫାଷ୍ଟ ୟୁଜ୍ଡ କାର୍ ଡିଲରରେ ମୁଁ ଦେଉଛି, ଯେଉଁଟା ଫାଷ୍ଟ EMI free. ମୁଁ ବହୁତ ଅଫର ପାଇଁକି ବହୁତ ଚିନ୍ତା କରେ କେଉଁଟା ଆପଣଙ୍କୁ ଠିକ୍ ଲାଗିବ। ତା ମାନେ ନୁହେଁ ଯେ ମୁଁ ଆପଣଙ୍କୁ ଅଲଗା କିଛି ଜିନିଷ ଦେଖେଇକି ଆପଣଙ୍କୁ ଆକର୍ଷଣ କରିବି କି ଆପଣ ଆସିକି ଗାଡ଼ି ନେଇଯାଆନ୍ତୁ, ସେମିତି ନାହିଁ। ଯେଉଁଟା ଆପଣ ଗାଡ଼ି ରିଲେଟେଡ୍ ଜିନିଷ ହେଇଥିବା ଦରକାର।
ଯୋଉଟା ଆପଣଙ୍କ ପସନ୍ଦ, ଯୋଉଟା ଆପଣଙ୍କୁ ଖୁସି ଲାଗିବ।
ନୁହେଁ ଯେ ମୁଁ ଟିଭି ଦେଇଦେବି, ଫ୍ରିଜ୍ ଦେଇଦେବି, ସେଇଟା ତ ଗାଡ଼ି ରିଲେଟେଡ୍ ନୁହେଁ ନା, ସେଇଟା ଖାଲି ଦେଖାଣିଆ ପାଇଁକି ଦିଆହେଉଛି।
ଆଜ୍ଞା।
ଯୋଉଟା ଦରକାର ଗାଡ଼ି ସହିତ, ଯୋଉଟା ଆପଣ ଗାଡ଼ି ନେଲା ପରେ ଯୋଉଟା ଆପଣଙ୍କ ଫାଇଦାରେ ଆପଣ ଆସିବେ, ଯେମିତି ଆପଣଙ୍କର ଇନ୍ସୁରାନ୍ସ ନଥିଲା, third party insurance, ownership, machine polish, ଆଉ ଲାଷ୍ଟକୁ ଗୋଟେ ବି ଜିନିଷ ଥିଲା ବାକି, ଫାଷ୍ଟ EMI।
ଆମର କହିବ ଭାଇ, ବର୍ତ୍ତମାନ ଯେତିକି ଗାଡ଼ି ଅଛି ସାଇନା ମୋଟର ଯଦି ଆଣିବ, କେତେ ଟଙ୍କା ମିନିମମ୍ ଡିପିରେ ନେଇପାରିବ ଗୋଟେ ଗାଡ଼ି? ସେ କମ୍ ଦାମିକିଆ ଗୋଟେ ଗାଡ଼ି ଯଦି ନେଉଛି?
ହଁ, ବର୍ତ୍ତମାନ ଯେଉଁ ଗାଡ଼ି ଅଛି, ଆପଣ ଡିପି ଯଦି 1 ଲାଖ ଦେଇଦେବେ, ତାହେଲେ ଆପଣଙ୍କର ହେଇଯିବ ମିନିମମ୍।
ଅଇନା ଯୋଉ ଷ୍ଟକ୍ ଅଛି ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ।
ଅବି ଯେଉଁ ଷ୍ଟକ୍ ଅଛି, ଲକ୍ଷେ ଟଙ୍କା ଆଜ୍ଞା।
ଆଉ ଆମର ଏଠି ଆଉ ଗୋଟେ ସିଲଭର କଲର ହୁଣ୍ଡାଇ ଇଅନ୍ ବି ଅଛି। ଏଇଟା କ'ଣ ଅଛି ଭାଇ, ଏରା ନା କ'ଣ ଅଛି ଏଇଟା?
ହଁ, ଇଅନ୍ ମାଗ୍ନା, 2012, 52,000 ଚାଲିଛି ଗାଡ଼ି, ସେକେଣ୍ଡ ଓନର୍ ଅଛି, ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ 175।
1,75,000। କୋଉ ଇୟର ଥିଲା ଏଇଟା?
2012ର।
ଆଉ ଗାଡ଼ି କଣ୍ଡିସନ ଯିଏ ରଖିଥିଲେ କେମିତି ରଖିଥିଲେ?
ଭଲ ଅଛି ଗାଡ଼ି।
ଆପଣ ବଢ଼ିଆ ପ୍ରାଇସିଂରେ ଇଅନ୍ ଗୋଟେ ମିଳିଯାଉଛି। ଆଉ ଯେମିତି କହିବା, ଏ ଗାଡ଼ି ଆପଣ ସବୁ 2 ଲକ୍ଷ 20 30 2.5 ଲକ୍ଷ ଟଙ୍କାରେ ଆସେ। ଆଉ ଏଇଟା 12ର ହେଇଥିବ
ନାଇଁ, ଏତେ ବାଟ ଯାଏନି, ଆପଣଙ୍କ ସେଇ ନର୍ମାଲି ଲକ୍ଷେ 90, ଲକ୍ଷେ 95।
ନାଇଁ, ଯୋଉ 15 16ର ଗାଡ଼ି ଯାହାହେଲେ ଆସେ, କିନ୍ତୁ ଇଅନ୍ ଗାଡ଼ି ଯାହା 12ର ଗୋଟେ ଅଛି।
ହଁ।
ଆପଣ ଆସନ୍ତୁ, ଚଲାନ୍ତୁ, ଦେଖନ୍ତୁ। ଯଦି ଆପଣଙ୍କୁ ଲାଗୁଛି ନାଇଁ ଏଇ ଯୋଉ ପ୍ରାଇସିଂ ଭାଇ କହୁଛନ୍ତି ତା ଭିତରେ ଜଷ୍ଟିଫାଏ ଗାଡ଼ି କଣ୍ଡିସନକୁ ଦେଖିକି, ତାହେଲେ ଆପଣ ନେଇକି ଯାଇପାରିବେ। ଫାଇନାନ୍ସ ହବନି ଭାଇ?
ନାଇଁ, ଫାଇନାନ୍ସ ହବନି।
ଫାଇନାନ୍ସ ହବନି। ଆଉ ଏଇଟା ଫାଇନାଲ ପ୍ରାଇସିଂ?
ହଁ।
ମେସିନ୍ ପଲିସି ଆଉ ଆମର RC insurance including. ତା ପାଖରେ ଆମର ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ହ୍ୱାଇଟ୍ କଲର୍ ଗୋଟେ ଅଛି। ଏଇଟା କୋଉ ଇୟର ଅଛି ଭାଇ?
ଏଇଟା 2013 ଲାଷ୍ଟର ଗାଡ଼ି ଅଛି, 13 14ର ଗାଡ଼ି ଅଛି। ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି, 42,000 ଗାଡ଼ି ଚାଲିଛି ଗାଡ଼ି। ଗାଡ଼ିରେ ସେମିତି ବି କିଛି କାମ ନାହିଁ, ଯାହା କାମ ଥିଲା ମୁଁ କରିଦେଇଛି। ଆଉ ଡିଜେଲ ଭର୍ସନ ଅଛି। ଆଉ ଗାଡ଼ିର ଫାଇନାଲ ପ୍ରାଇସ୍ ଆପଣଙ୍କୁ ଆସିବ 335।
2,35,000।
3,35,000।
3,35,000ରେ ଆମକୁ ମିଳିଯାଉଛି 13ର।
ଆଜ୍ଞା, 13 ଲାଷ୍ଟର।
13 ଲାଷ୍ଟର ହେଉଛି ଏଇଟା ସ୍ପୋର୍ଟସ ଡିଜେଲ ଗ୍ରାଣ୍ଡ ଆଇଟେନ୍।
ଆଜ୍ଞା।
ଆଉ ଏଇଟା ଭାଇ ଫାଇନାନ୍ସ ହବ କ'ଣ?
ହଁ, ହେଇଯିବ।
ଫାଷ୍ଟ ଓନର ଏଇଟା?
Second owner.
ଏଇଟା ସେକେଣ୍ଡ ଓନର। କେତେ ଟଙ୍କା ଡିପିରେ ହବ ଏଇଟା?
କ'ଣ କହିଲେ ସାର୍?
କେତେ ଟଙ୍କା ଡିପିରେ ହବ?
ଏଇଟା ଲକ୍ଷେ ଟଙ୍କା ଦେବେ।
ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା। ଆଉ ତାହେଲେ ତଥାପି 2-3 ବର୍ଷ ହବନି ଫାଇନାନ୍ସ?
ହଁ।
ତଥାପି 1.5 ଲକ୍ଷ ଟଙ୍କା ଦେଇଦେଲେ କେତେ EMI ଆସିବ 3 ବର୍ଷ ପାଇଁ?
3 ବର୍ଷ ପାଇଁକି ହେଲେ ଯାହାହେଲେ ବି ଦେଖନ୍ତୁ, EMI ମୋତେ ପଚାରନ୍ତି, ମୁଁ ମନ ଇଚ୍ଛା କରି EMI କହିଦେଉଛି, କଷ୍ଟମର ତାକୁ କାଲକୁଲେସନ୍ କରି କରିଦେଉଛନ୍ତି, ଏତେ ରେଟ୍ ହେଇଗଲା। ତ EMIଟା ମୁଁ କହିପାରିବିନି।
ନା, ଆମର ଯୋଉ ନୂଆ ଯେତିକ ଯୋଡ଼ି ହେଇଛନ୍ତି, ସେମାନେ ଆମକୁ ପଚାରୁଛନ୍ତି, ଭାଇ ଗୋଟେ ଆଭରେଜ କୁହନ୍ତୁ, ଆମେ ସେଇ ହିସାବରେ।
ଆଭରେଜ EMI ଆପଣ ମୋତେ କଲ୍ କରନ୍ତୁ, ମୁଁ କହିଦେବି। EMIଟା ଭିଡ଼ିଓରେ ମୁଁ ଡାଇରେକ୍ଟ କହିଦେଉଛି, ତ ଆପଣ କାଲକୁଲେସନ୍ କରିକି କମେଣ୍ଟରେ ଲେଖିଦେଉଛନ୍ତି ଗାଡ଼ିର ଦାମ ଏତେ ହେଇଗଲା। ତ ହେଲା
ତଥାପି ଭାଇ, ଆମର ଏଇଟା 1.5 ଲକ୍ଷ ଟଙ୍କା ଦେଇଥିଲେ, 3 ବର୍ଷ ପାଇଁ କେତେ ଟଙ୍କା EMI ଆସିବ?
ସେ ପାଖାପାଖି 4.5ରୁ 5 ଭିତରେ ଆଉ
4.5ରୁ 5। ଏଇଟା ଆଭରେଜ କହୁଛି, ସୁଜିତ ଭାଇ ଯେମିତି କହୁଛନ୍ତି, ଏଇଟା ଆଭରେଜ, ବଢ଼ିପାରେ କେତେବେଳେ, ଆପଣ ଯେତେବେଳେ କମ୍ ଡିପି ଦେଉଛନ୍ତି ଆହୁରି ତା କମିପାରେ।
ବଢ଼ିପାରେ, ନହେଲେ କମି ବି ପାରେ। ଆଉ ମୁଁ ଡାଇରେକ୍ଟ ଆଉ ସେମିତି କହିପାରିବିନି ନା।
ଆଉ ଇଣ୍ଟରେଷ୍ଟ ରେଟ୍ ଯୋଉ ଆପଣ କହୁଥିଲେ, ଯୋଉ ଷ୍ଟାର୍ଟିଂ କରିବେ ଗୋଟେ କମ୍ ପରସେଣ୍ଟେଜ, ସେଇଟା ହେଲାନି?
ସେଟା ଲସ୍ ହେଇଗଲା ସେ ପ୍ରୋଜେକ୍ଟ, ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି।
ଆଜ୍ଞା, ହଁ, ତଥା ଏବେ ଆଜ୍ଞା, ଆଉ ଏବେ କେତେରୁ ଷ୍ଟାର୍ଟିଂ ହଉଛି?
ତଥାପି ମୁଁ ଚେଷ୍ଟା କରିବି। ବର୍ତ୍ତମାନ ଟିକେ ମୋ ମାଇଣ୍ଡଟା ଦେଇଛି ହ୍ୱାଟ୍ସଅପ୍ ପଟରେ, ଆଉ ସେଇଟା ମୁଁ ଚେଷ୍ଟା କରୁଛି କରିବା ପାଇଁ। ଇଣ୍ଟରେଷ୍ଟ ଆପଣଙ୍କ ରିଡ୍ୟୁସିଂ ଯାହାହେଲେ ବି 12%ରୁ ଷ୍ଟାର୍ଟ।
ଆଉ ଏଠି ଆଉ ଗୋଟେ ଏବେ ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ଅଛି, ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ। କୋଉ ଇୟର ଅଛି ଭାଇ?
ଆଜ୍ଞା, 2016 ଲାଷ୍ଟର ଗାଡ଼ି।
ଆଉ ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର ଗାଡ଼ି, ଚାଲିଛି 57,000।
କେତେ ଚାଲିଛି? 57,000 ଚାଲିଛି। ଆଉ ଓନର କିନ୍ତୁ ରଖିଥିଲେ ଗାଡ଼ି।
ଭଲସେ ଅଛି, ଆପଣଙ୍କୁ ଦେଖାଉଥିବ, ଭଲ ଅଛି ଗାଡ଼ି, କିଛି ପ୍ରୋବ୍ଲେମ୍ ନାହିଁ ଗାଡ଼ିରେ।
ଆଉ କେତେ ଟଙ୍କା ପଡ଼ିବ ଏଇଟା?
ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା, 16ର କହିବା ତଥାପି ଆମର କେତେ 6 ବର୍ଷ ପାଖରେ ଗାଡ଼ି।
ଆଜ୍ଞା।
ଆଉ ଇଏ ନୂଆ କେତେ ଆସୁଥିଲା? ଏଇଟା ତ ପେଟ୍ରୋଲ ବୋଧେ?
ହଁ, ନୂଆ ଆପଣଙ୍କର ଆସୁଥିଲା ଏଇ ଗାଡ଼ି ଆପଣଙ୍କୁ ଅନରୋଡ଼ ଆସୁଥିଲା 7+।
7+। ଆଉ ଆପଣ ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ସବୁ ଜିନିଷ ପଚାରନ୍ତୁ। ଗାଡ଼ି ସର୍ଭିସିଂ ଏଇଠି ଥୁଆ ହେଉଛି ନା ସେ ଯିଏ ନେବେ ସେ ସର୍ଭିସିଂ କରିବେ?
ଦେଖନ୍ତୁ, ମୁଁ ସବୁ କାମ କରିଦେବି, ମେସିନ୍ ପଲିସ୍ କରିଦେବି, ଆଉ ଆପଣଙ୍କର ଓନରସିପ୍ କରିଦେବି, ସବୁ କରିଦେବି, କିନ୍ତୁ ଆପଣଙ୍କ ଇଞ୍ଜିନ୍ ଅଏଲ୍ଟା ଆପଣ ଚେଞ୍ଜ କରିବେ।
ଇଞ୍ଜିନ୍ ଅଏଲଟା ଆପଣ ନେଉଛନ୍ତି ମାନେ ସୋରୁମରୁ ଆଇଦର କରିକି ନିଅନ୍ତୁ, ନହେଲେ ପାଖାପାଖି କୋଉଠି ନେଇ କରନ୍ତୁ।
ସୋରୁମ୍ରୁ ନୁହେଁ, ଆପଣ ତ ଏବେ ଆମର ହ୍ୱାଟ୍ସଅପ୍ ଓପନ୍ ହେଇନି, ଆପଣ ଏଇ ଆମର ଯେଉଁଠି ଅଛନ୍ତି ଗ୍ୟାରେଜ୍ ଅଛି ସେଠି କରିପାରିବେ, ନହେଲେ ଆପଣ ପର୍ସନାଲ୍ ଚାହିଁଲେ ଯେଉଁଠି କରିପାରିବେ।
ଏଇଟା ତଥାପି କେତେ ଟଙ୍କା ଡିପି ଲାଗିବ ଭାଇ? ସେ 1.5 ଲକ୍ଷ ଟଙ୍କା?
ହଁ, ସେଇ ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷ ଟଙ୍କା। ଆଉ ଲୋକ କହିବେ ଆମର କିଛି 60-70 ହଜାର ଡିପି ବାଲା ଗାଡ଼ି ନାହିଁ।
ଦେଖିବା, ଚେଷ୍ଟା କରିବା, ଆସିବ।
ଆଉ ଗ୍ରାଣ୍ଡ ଆଇଟେନ୍ ଏଠି ହ୍ୱାଇଟ୍ କଲର୍ ଥିଲା, ତା ପାଖରେ ବି ହୁଣ୍ଡାଇ ସାଣ୍ଟ୍ରୋ ଗାଡ଼ି ଅଛି। ଯେତେଟା ଗାଡ଼ି ଦେଖିଲେ ସବୁ ହୁଣ୍ଡାଇର। ଆଉ ଏଠି ଆଉ ଗୋଟେ ସାଣ୍ଟ୍ରୋ ବି ଅଛି। ଏଇଟା କ'ଣ କେମିତି ଅଛି ଭାଇ?
ହଁ, ଏଇଟା 2011ର ଗାଡ଼ି ଅଛି, 80,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଫାଇନାଲ୍ ପ୍ରାଇସ୍ ଆସିବ 145।
1,45,000। ଆଉ ଫାଷ୍ଟ ଓନର ବି ଅଛି ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଆସନ୍ତୁ, ଚଲାନ୍ତୁ। ଗୋଟେ ଗୋଟେ ଆମର କହିବା ବେଳେବେଳେ ଆମେ ବହୁତ କମ୍ କମ୍ ଦେଖିଥାଉ, କିନ୍ତୁ ବେଳେବେଳେ ଏଇ ଗାଡ଼ି ବି ଗୋଟେ ଗୋଟେ 2014, 15, 16 ଗାଡ଼ିଠୁ ବି ବହୁତ ବଢ଼ିଆ କଣ୍ଡିସନରେ ଥାଏ।
ନାଇଁ, ପ୍ରାୟତଃ 2011 ଗାଡ଼ି ମୁଁ ମାର୍କେଟରେ ଦେଖିଛି ଲକ୍ଷେ 80ରେ ପକେଇଛନ୍ତି, ମାନେ ଡିଲର ମାନେ ପକେଇଛନ୍ତି, କିନ୍ତୁ ଏଇଟା ମୋର ଫାଇନାଲି ଆସିବ 145।
ଆଉ ଆପଣ ଦେଖନ୍ତୁ, ଯଦି ଆପଣଙ୍କ କଣ୍ଡିସନ ସେଇ ପ୍ରାଇସିଂ ହିସାବରେ ଠିକ୍ ଲାଗୁଛି, ଫାଇନାନ୍ସ ହେବନି ଯେହେତୁ ଓଆର ଗାଡ଼ି ଅଛି, କିନ୍ତୁ ଆପଣ ଇନ୍ସୁରାନ୍ସ RC ସାଙ୍ଗରେ ନେଇକି ଯାଇପାରିବେ।
ଆଜ୍ଞା।
ଆଉ ଆମର କେତେ ଟଙ୍କା ଲାଗୁଛି ଭାଇ RC transfer ହୁଏ ନା ଫାଇନାନ୍ସ?
ସେଇ ଯାହାହେଲେ ବି ଆପଣଙ୍କର 10ରୁ 15 ଦିନ ଲାଗୁଛି। ଆମେ ୱାନ୍ ମନ୍ଥର ଏଗ୍ରିମେଣ୍ଟ କରୁଛୁ।
10ରୁ 15 ମାସେ। ଆଉ ଆମର ଫାଇନାନ୍ସ ପ୍ରୋସେସଟା, ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
କ'ଣ କହିଲେ? ୱାନ୍ ଡେ। ଆଜି ତ ଗୋଟେ ଗାଡ଼ି ଡେଲିଭରି ହେଉଛି, ଆପଣ ଦେଖିଛନ୍ତି ଆପଣ ଆଗରେ, 11ଟା ବେଳେ ଡକୁମେଣ୍ଟ ଦେଲେ ତାଙ୍କୁ। ଅବି ମୁଁ ଅବି କେତେଟା ବାଜିଛି? 5ଟା, 5:30 ହେଇଛି, ତ ଅବି ତାଙ୍କୁ ମୁଁ ଡେଲିଭରି ଦେଉଛି।
ମାନେ ତାଙ୍କ ସବୁ ପ୍ରୋସେସିଂ ସରିଗଲା।
ସବୁ ସରିଯାଇଛି, 11ଟା ବେଳେ ଡକୁମେଣ୍ଟ ଦେଲେ, 5:30ରେ ଡେଲିଭରି ନେଉଛନ୍ତି। ଫୁଲବାଣୀରୁ ଆସିଥିଲେ ସେ କଷ୍ଟମର।
ଆଉ ଯଦି ହବ ତାଙ୍କର ବି ବାଇଟ୍ ନେଇଯିବ। କିନ୍ତୁ ଗୋଟେ କଥା ଶୁଣନ୍ତୁ, ଆପଣ ଯଦି ଚାହୁଁଛନ୍ତି ବହୁତ ଜଲ୍ଦି, ଆପଣ ଦୂରରୁ ଆସୁଛନ୍ତି, ସେ ଗୋଟେ ଦିନ ଫାଇନାନ୍ସ କରି ଗାଡ଼ି ଡେଲିଭରି ନେଇକି ଯିବାକୁ ଚାହୁଁଛନ୍ତି, ଡକୁମେଣ୍ଟଟା ଜଲ୍ଦି ଦିଅନ୍ତୁ।
ଡକୁମେଣ୍ଟ ମୋତେ ଆଗତୁରା ଦେଇଦିଅନ୍ତୁ। ଯଦି ଆପଣଙ୍କର ଗାଡ଼ି ପସନ୍ଦ ନ ହେଉଛି, ଯଦି ଲଗ୍ଇନ୍ ହେଇଯାଇଥିବ, ଆପଣ ଅଲଗା କେଉଁ ଡିଲରରୁ ଗାଡ଼ି ପସନ୍ଦ ହେଉଛି, ତ ମୁଁ ଫାଇନାନ୍ସର ନମ୍ବର ଦେଇଦେବି, ଆପଣ ସେ ଡିଲରରୁ ଗାଡ଼ି ନେଇଯିବେ।
କାରଣ ଫାଇନାନ୍ସର ସାଙ୍ଗରେ ଆଉ ସୋରୁମ୍ ସାଙ୍ଗରେ କେବଳ କଥାବାର୍ତ୍ତା ଯେମିତି ରହିଥାଏ, ଆପଣ ଅଲଗା ଯଦି ଆଉ ନହେଲେ ଆଉ କେଉଁ ଗାଡ଼ି ବି ଯଦି ଚାହିଁବେ, ସେ ଗାଡ଼ି ବି ନେଇପାରିବେ।
ହଁ, ଆପଣ ଏଠୁ ଅଲଗା ଗାଡ଼ି ଚାହିଁଲେ ନେଇପାରିବେ। ଯଦି ସପୋଜ ସାଇନାରେ କିଛି ଆପଣଙ୍କୁ ଗାଡ଼ି ପସନ୍ଦ ହେଉନି, ଆପଣ ଅଲଗା କେଉଁ ଡିଲରଙ୍କ ପାଖରେ ଗାଡ଼ି ପସନ୍ଦ ହେଉଛି, ମୁଁ ଦେଇଦେବି, ଆପଣ ସେଠିକି ପଳେଇବେ, ସେ ଫାଇନାନ୍ସର ନମ୍ବର ନେଇଯିବେ, ଆପଣ ସେଠୁ ନେଇଯିବେ ଗାଡ଼ି, କିଛି ଅସୁବିଧା ନାହିଁ।
ଆଉ ଏଠି ଆଉ ଗୋଟେ ରେଡ୍ କଲର୍ ୱାଗନର ବି ଅଛି।
ଆଜ୍ଞା।
ଏଇଟା VXI ବୋଧେ?
ହଁ, ଏଇଟା 2015ର ଅଛି ଗାଡ଼ି, ଅଲରେଡ଼ି ବୁକ୍ଡ ହେଇଯାଇଛି।
ବୁକ୍ ହେଇଯାଇଛି।
ବୁକିଂ ହେଇଗଲା, କାଚ ପଡ଼ିଗଲା, କାଚ ଫାଟେଇଦେଲା, କାଚ ପକେଇକି ଦେଲି 3,35,000ରେ।
କୋଉ ଇୟର ଥିଲା ଏଇଟା?
2015।
15, 3,35,000।
35, କାଚ ପକେଇକି ଦେଲି।
କାଚଟା ପଡ଼ିଲା। ଆଉ ତା ଏଇଟା ବୁକିଂ ହେଇଯାଏ, ସେଥିପାଇଁ ଆଉ ଯିବାନି ଆ ପାଖରେ। ଆଉ ଏମିତି
ଆଉ ଗୋଟେ କଥା ଲିପୁନ ବାବୁଙ୍କୁ କହିଦେଉଛି, ଯେଉଁ ଗାଡ଼ି ବୁକିଂ ହେଇଯାଇଛି, ସେ ଯଦି ସେଇ କଷ୍ଟମର କହିବେ କି ଆମକୁ କାହିଁକି ଫାଷ୍ଟ EMI free ଦିଆଯାଉନି, ସାର୍ ଆପଣଙ୍କୁ ବହୁତ ଅଲରେଡ଼ି ମୁଁ ଡିସକାଉଣ୍ଟ ଦେଇଦେଇଛି, କାଚ ଫାଚ ପକେଇ ଦେଇଛି। ଅବି ଯେଉଁ ଅଫରଟା ମୁଁ କହୁଛି ଆଜି ଭିଡ଼ିଓଟାରୁ।
8 ତାରିଖରୁ ଆରମ୍ଭ ହେଇଯାଉଛି ଲାଷ୍ଟ ପର୍ଯ୍ୟନ୍ତ। ତା ଭିତରେ ଆପଣ ଯେଉଁ ଫାଇନାନ୍ସରେ ନେଉଛନ୍ତି, ଯେଉଁ ବି ଗାଡ଼ି ହଉ, ଫାଷ୍ଟ EMI ଆପଣ ଫ୍ରି। ଆଉ ଯଦି କ୍ୟାସ୍ରେ ନେଉଛନ୍ତି, ଆପଣ ଯଦି କହିବେ, ଡିସକାଉଣ୍ଟ ବି ଆପଣଙ୍କୁ ଭଲରେ ମିଳିଯିବ।
ଡିସକାଉଣ୍ଟ ବି ମୁଁ କରେଇଦେବି, କିଛି ଅସୁବିଧା।
ତା ପାଖରେ ଆଉ ଗୋଟେ ରେଡ୍ ୱାଗନର ବି ଅଛି। ଆଉ ଏଇଟା ଆମର କେତେ ଟଙ୍କା ଭାଇ, ଡାଇରେକ୍ଟ ଫାଇନାଲ୍ କରିଦିଅନ୍ତୁ।
135, ଲକ୍ଷେ 35।
1,35,000 ମିଳିଯିବ। କୋଉ ଇୟର ଥିଲା ଏଇଟା?
2010ର।
2010ର ଅଛି। ଫାଷ୍ଟ ଓନର ଥିଲା ନା second owner?
Second owner.
Second owner.
ଲାଗୁଛି ପଳେଇବ ଏଥରକ, ଲାଗୁଛି ପଳେଇବ।
ଆଉ ଗାଡ଼ି ଯେହେତୁ ନାଲିଆ ୱାଗନର ବି ପଳେଇ, ତା ପାଖରେ ନାଲିଆ ଥୋଇ ସିଏ ବି ଆଶା ରଖିଲେଣି ଭାଇ ଯିବ ଭାରି। ଆଉ ଆପଣ ବି ଯଦି ନେବାକୁ ଚାହିଁବେ, କଲ୍ କରିକି ଆସିକି ପହଞ୍ଚି ପାରିବେ। ଟେଷ୍ଟ ଡ୍ରାଇଭ୍ ଭାଇ କେତେ ବାଟ ଦେଉଛନ୍ତି ନା?
ଟେଷ୍ଟ ଡ୍ରାଇଭ୍ ଯାହାହେଲେ ବି ଆପଣଙ୍କର 3 କିଲୋମିଟର୍ସ।
3 kilometre.
3 kilometre test drive ରହିବ।
ଆଉ ଆପଣଙ୍କର ଏଠି ସବୁ ରୋଡ଼ ଭଲ ରୋଡ଼ ବି ମିଳିଯିବ, ପ୍ୟାଚ୍ ରୋଡ଼ ବି ମିଳିଯିବ ଭଲସେ।
ମୁଁ ଖରାପ ରୋଡ଼ରେ ହିଁ ଟେଷ୍ଟ ଡ୍ରାଇଭ୍ ଦେବି। ଆପଣ ଯେତେବେଳେ ବି ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି, ରଫ୍ ରୋଡ଼ରେ ହିଁ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। NH ଉପରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁନି, ତ ଗାଡ଼ିର ବିଷୟରେ କିଛି ଜାଣିପାରିବେନି। ଯଦି ଆପଣ ଟେଷ୍ଟ ଡ୍ରାଇଭ୍ ନେବାର ଅଛି, ତ ଆପଣ ରଫ୍ ରୋଡ଼ରେ ନିଅନ୍ତୁ, ତ ଗାଡ଼ିର କଣ୍ଡିସନ୍ ଜାଣିପାରିବେ।
ଏବେ ଏଠି ଆଉ ଗୋଟେ ମାରୁତି ସୁଜୁକି ଜେନ୍ ଏଷ୍ଟିଲୋ ଅଛି ହ୍ୱାଇଟ୍ କଲର୍। ଆଉ 90% ଗାଡ଼ି ହ୍ୱାଇଟ୍ କଲର୍ ବୋଧେ କହିବା, 60-70% ଗାଡ଼ି ହ୍ୱାଇଟ୍ କଲର୍ ଆପଣଙ୍କୁ ମିଳିବ ସାଇନା ମୋଟର୍ସ।
ହଁ,
ଏଇଟା ଭାଇ କୋଉ ଇୟର୍ ଅଛି?
2010ର ଅଛି ଆପଣଙ୍କର, LXI ଅଛି, ଫାଷ୍ଟ ଓନର୍ ଗାଡ଼ି, 67,000 ଚାଲିଛି।
ଆଜ୍ଞା,
ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 135।
1,35,000। 1,35,000, 10ର ଜେନ୍ ଏଷ୍ଟିଲୋ, ଫାଷ୍ଟ ଓନର୍ ବି ଅଛି।
ଆଜ୍ଞା, ଫାଷ୍ଟ କି ସେକେଣ୍ଡ ମୋତେ ଦେଖିବାକୁ ପଡ଼ିବ, ମୁଁ ଟିକେ କନଫ୍ୟୁଜ୍ ଅଛି, ତ 135 ଅଛି।
ମେନ୍ ଯଦି କହିବା, ଗାଡ଼ି କଣ୍ଡିସନ୍ କେମିତି ଅଛି?
ଭଲ ଅଛି।
ଭଲ ଅଛି।
ଭଲ ଅଛି।
ତଥାପି କେତେ ବର୍ଷ ଚଲେ ଆଉ?
ହଁ, ଚଲେଇ ପାରିବେ। ଆଉ 4-5 ବର୍ଷ ଯଦି ଆପଣ ଆରାମସେ ୟୁଜ୍ କରିବେ, ଚଲେଇ ପାରିବେ। ଖାଲି ଟିକେ ସାଇଲେନ୍ସର ସାଉଣ୍ଡ ହେଉଛି, ମୁଁ ସେଟା କାମ କରିକି ଦେଇଦେବି।
ଆପଣ ଭାଇଙ୍କଠୁ ଶୁଣିଲେ ପ୍ରାଇସିଂ, ଏଇଟା ଫାଇନାଲ୍ ପ୍ରାଇସିଂ 1,35,000।
ଆଜ୍ଞା, ଫାଇନାଲ୍।
1,35,000, ତା ଦେହରେ RC ଆଉ ଇନ୍ସୁରାନ୍ସ ଇନକ୍ଲୁଡେଡ଼। ଆଉ ଭାଇ ଯେମିତି କହିଲେ, ଆପଣ ତାଙ୍କୁ ଟିକେ ଯେଉଁ କୋଅପରେଟ୍ କରନ୍ତୁ, ଯେଉଁ RC transfer ବେଳେ ଟିକେ କୋଅପରେଟ୍ କରନ୍ତୁ, କାରଣ ଏଇଟା ଜଲ୍ଦି ଯେତେ ଆପଣ ଚାହିଁଲେ ବି ଜଲ୍ଦି ହେଇପାରିବନି, ଦୁଇ ଜଣଙ୍କୁ ରହିବାକୁ ପଡ଼ିବ ଯାହା ବି ହେଲେ।
ନିହାତି ନିହାତି।
ସେଇଟା ପାଇଁ ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, କୋଅପରେଟ୍ କରନ୍ତୁ, ଆପଣ ଜଲ୍ଦି RC transfer ହେଇଯିବ। ଏଠି ଆଉ ଗୋଟେ ସୁଇଫ୍ଟ ଅଛି ହ୍ୱାଇଟ୍ କଲର୍, ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ଡିଜେଲ ଅଛି, 2016ର ଗାଡ଼ି ଅଛି। ଏଇଟା ଫାଇନାଲ୍ ପ୍ରାଇସ୍ ଅଛି 4 ଲାକ୍ସ। ଅଲରେଡ଼ି ଜଣଙ୍କର ଫାଇନାନ୍ସ ହେଇଯାଇଛି, ସେ ବୋଧେ ଗାଡ଼ି ନେଇପାରନ୍ତି। ମାନେ ହେଇଯାଇଛି ମାନେ ତାର ଏନ୍ଓସିଟା ଆସିନି, କଷ୍ଟମରଙ୍କର କ୍ଲୋଜର ଆସିଯାଇଛି, ଗାଡ଼ିର NOC ଆସିନି, ସେଥିପାଇଁ କି ବ୍ୟାଙ୍କ ଆମକୁ ଆପ୍ରୁଭାଲ୍ ଦେଇନି, DO ଦେଇନି ତ।
16ର LDI, first owner ହେଇଯାଇଛି, ମାନେ ଚାଲିଛି କଥା।
first owner, ହଁ, ଚାଲିଛି। ଏନ୍ଓସିଟା ଆସିଗଲା ପରେ ସେ ଗାଡ଼ି ନେଇଯିବ। 4 ଲକ୍ଷ ଟଙ୍କାରେ ଫାଇନାଲ୍ ହେଇଛି। ଆଉ 4.20 ଥିଲା, 4ରେ ଫାଇନାଲ୍ ହେଇଛି ଆଉ।
4 ଲକ୍ଷ ଟଙ୍କା ଫାଇନାଲ୍ ହେଇଗଲା। ଆଉ ଆପଣ ଏଇଟା ଯଦି ଫାଇନାଲ୍ ହେଇଯାଇଛି, ଆଉ ଭାଇ ଆପଣ ସୁଜିତ ଭାଇ ଏଇନା ଆପଣ ଯଦି ଶୋଧିବେ ଯେ ଭଲ ଭଲ ଗାଡ଼ି ଫାଇନାଲ୍ ହେଇଯାଇଛି ଆପଣ।
ନା, ଭଲ ଗାଡ଼ି ନାହିଁ, ଭଲ ଗାଡ଼ି ଆହୁରି ଆସିବ, ବ୍ୟସ୍ତ ହେବାର କିଛି ନାହିଁ।
ତଥାପି ଭାଇ ଅପଡେଟ୍ କେତେ ଦିନ ଭିତରେ ଆସିବ ଭାରି?
ଆଉ 4-5 ଦିନ ଭିତରେ ସବୁ ଗାଡ଼ି ଆସିଯିବ।
ଆସିବ, ରଜ ପୂର୍ବରୁ ରେଡ଼ି ହେଇଯାଇଥିବ।
ଆଜ୍ଞା, ସବୁ ରଜ ପୂର୍ବରୁ ରେଡ଼ି ହେଇଯିବ।
ଆଉ ଗୋଟେ ମାରୁତି ସୁଜୁକିର ଅଛି ସେଲେରିଓ, ହ୍ୱାଇଟ୍ କଲର୍ରେ ଅଛି। ଏଇଟା ଭାଇ ତ ପେଟ୍ରୋଲ ଥିବ।
ହଁ, 2016-17 ଗାଡ଼ି, ସେଲେରିଓ VXI। ଗାଡ଼ିର ନମ୍ବର ଜାଣୁଥିବେ, 1313।
ବଢ଼ିଆ ନମ୍ବର ଅଛି।
ଭଲ ଅଛି କଣ୍ଡିସନ୍, ମୁଁ ନିଜେ ଚଲେଇକି ଆସିଥିଲି ସାରଙ୍କ ପାଖରୁ। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିବ 355।
3,55,000।
ଆଜ୍ଞା।
ଆଉ କେତେ ଟଙ୍କା ଡିପିରେ ହବ ଏଇଟା?
ଏଇଟା ଆପଣଙ୍କର ସେଇ ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା। କେତେ, 5 ବର୍ଷ ପାଇଁ ହବ?
ହଁ, 5 ବର୍ଷ ହେଇଯିବ।
5 ବର୍ଷ ପାଇଁ ହେଇଯିବ। ତଥାପି 1.5 ଲକ୍ଷ 2 ଲକ୍ଷ ଟଙ୍କା ଡିପି ଦେଇଦେଲେ କେତେ EMI ଆସିବ?
ଭଲ ରେଟ୍ ଅଛି ନା ନାହିଁ? 1.5 ଲକ୍ଷ ଡିପି ଦେଇଦେଲେ EMI, ବାରମ୍ବାର ସେ EMI ପଚାରୁଛ, ମୋତେ ହଇରାଣ କରୁଛ। EMI ସେଇ 4ରୁ 5 ହଜାର ଭିତରେ ଆସିବ।
ଆମ
ମୁଁ ସେଇଆ ରେଟ୍ କହିଲି
4ରୁ 5 ହଜାର। ଏଇଟା ଆପଣଙ୍କୁ ବାରମ୍ବାର କହୁଛି ଆଭରେଜ। ଆପଣ ସେଇଟା ଯେତେବେଳେ ଫାଇନାନ୍ସରଙ୍କ ସାଙ୍ଗରେ ଯଦି ଗାଡ଼ି ଫାଇନାଲ୍ କରୁଛନ୍ତି, ଫାଇନାନ୍ସରଙ୍କ ସାଙ୍ଗେ ଅନ୍ the table ବସନ୍ତୁ, ଆପଣଙ୍କୁ ଭଲ ଇଣ୍ଟରେଷ୍ଟ ରେଟ୍ରେ ବି ମିଳିଯିବ। ଆଉ ଯଦି ଅଧିକ କମ୍ ଡିପି ଆପଣ ଦେଇକି ନେଉଛନ୍ତି, ତାହେଲେ EMI ତାହେଲେ ଅଧିକ ପଡ଼ିବ। ଆଉ ଏଇଟା 3,55,000।
ସାର୍।
ତାପରେ ନେଗୋସିଏସନ୍ ନାହିଁ। ଯଦି କରିବା ନେଗୋସିଏସନ୍ ହେବ,
କହିଲି ନା, ଯଦି କ୍ୟାସ୍ରେ ନେବେ କିଛିଟା ମୁଁ କରିପାରିବି, ଯଦି ନାଇଁ, ହେବନି, ଏତେ ବାଟକୁ ଯାଅନି।
ସେ 3.30 ହେବ। ତଥାପି
ଯଦି କ୍ୟାସ୍ରେ ନେବେ 350।
350।
କ୍ୟାସ୍ରେ ମାନେ ମୁଁ ମାନେ ମୋ କଥା ବୁଝିପାରୁଛନ୍ତି ତ? ଡିସକାଉଣ୍ଟ ପାଇଁ କହିଲି 3.50।
ଲୋ
ଯଦି ଫିନାନ୍ସରେ ନେଉଛନ୍ତି, ଫାଷ୍ଟ EMI 10,000 ଆସୁ, 8,000 ଆସୁ, 7,000 ଆସୁ, ସେଟା ଫ୍ରି।
ଆଉ ଗୋଟେ ରଜରେ ଲୋକ ଖୁସି ହେଇକି କହିବେ, ଭାଇ 3.40 ଦେଇଦିଅ, ମୁଁ ନେଇଯିବି ସାଙ୍ଗେ ସାଙ୍ଗେ କ୍ୟାସ୍ରେ।
ଭାଇ, କେମିତି ମୁଁ ମୋ ଭାତ ହାଣ୍ଡି କେମିତି ଚାଲିବ, ଚଳିବ କେମିତି, ମୁଁ ଖାଇବି କେମିତି, ନେକ୍ସଟ ଟାଇମ୍ ପୁଣି ଭିଡ଼ିଓ ଆଣିବି କେମିତି, ଗାଡ଼ି କେମିତି ଆଣିବି?
ଲୋକଙ୍କ ମନରେ ହସ ଦେଖି ଆପଣ ପେଟ ପୁରିବନି, ଯୋଉ ଲୋକ ଆସିଥିବେ ଦୂରରୁ।
ଲୋକ ବି ଚାହିଁବେ ନା, ସୁଜିତ ଭାଇ ସବୁବେଳେ ଏଭଳିଆ ଗାଡ଼ି ଦେଖାନ୍ତୁ, ଆମେ ଦେଖିବୁ, ତ ସୁଜିତ ଭାଇ ଚଳିବ।
ଆଜ୍ଞା। ଲୋକ କାହିଁ ଆଉ 10,000 ଖୁସି ରହିକି ନ ଦେବେ?
ହଁ, ଲୋକ ଖୁସିରେ ଦେବେ।
ସବୁବେଳେ କମେଇକି ଦଉଛନ୍ତି, 10,000 ଖୁସି ହେଇ ଦେବେ। ଆଉ ତେବେ ତା ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର୍ ଅଲ୍ଟୋ ବି ଅଛି। ଏଇଟା VX ନା LX କ'ଣ ଅଛି?
ଏଟା VXI ଅଛି।
17ର।
ହଁ।
ଓନର କଥା କହିବା।
ଓନର କଥା ମାନେ ମୁଁ ବୁଝିପାରୁନି, ଓନର କ'ଣ?
ମାନେ ଓନର କଥା କହିବା ମାନେ କୋଉ ଓନର, କେତେ number owner?
First owner.
First owner.
ଆଜ୍ଞା।
ରଖିଥିଲେ ଗାଡ଼ି କେମିତି?
ଭଲସେ ରଖିଛନ୍ତି। ଆଉ ଗାଡ଼ିରେ ଯାହା କାମ ଥିଲା ମୁଁ କରିଦେଇଛି।
ଆଉ ଆମ
ଗାଡ଼ି ମୋତେ ସମୟ ହେଉନଥିଲା କରିବା ପାଇଁ, ମୁଁ ଅଲରେଡ଼ି କାମ କରି ଗାଡ଼ି ଆଣିଛି।
କେତେ ଟଙ୍କା ଆସିବ?
ଆପଣ 275 ମୁଁ କହିଥିଲି ନା, ଲାଷ୍ଟ ଭିଡ଼ିଓରେ କହିଥିଲି 275, ସେତିକି। ଆପଣ ଭାବିବେନି ଲାଷ୍ଟ ଭିଡ଼ିଓରେ ମୁଁ 275 କହିଥିଲି, ଏ ଭିଡ଼ିଓରେ ମୁଁ ଅଫର୍ ଦେଉଛି ବୋଲି 280 କରିଦେବି। ନାଇଁ ଆଜ୍ଞା, ସେମିତିଆ ପ୍ରକୃତିର ମଣିଷ ମୁଁ ନୁହେଁ। ଯାହା ରେଟ୍ ଦିଆଯାଇଥିଲା ସେଇଆ 275।
2,50,000। ଇଏ ତ 70-80 ହଜାର ଟଙ୍କା ଡିପିରେ କ'ଣ ହବ?
ଚେଷ୍ଟା କରିବା, ହେଇଯିବ, ଚେଷ୍ଟା କରିବା।
ଆଉ ଆପଣ ପ୍ରୋଫାଇଲ୍ ଯଦି ଭଲ ଥିବ ହେଇପାରେ।
ହଁ।
ଆଉ ଏଇଟା ଆମର ତଥାପି 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
ହଁ,
2,75,000। ଇନ୍ସୁରାନ୍ସ
ନଥିଲେ ମୁଁ କରିକି ଦେବି।
Third party.
Third party.
ତା ପାଖରେ ଆମର ଗୋଟେ ବଜେଟ୍ ଗାଡ଼ି ଅଛି, ସେଭ୍ରୋଲେଟ୍ ସ୍ପାର୍କ ଅଛି।
ଏଇଟା କ'ଣ ଅଛି, କେଉଁ ମଡ଼େଲ, LT ନା କ'ଣ ଅଛି ଏଇଟା?
ହଁ, ଏଇଟା LTଟା ଅଛି, 2012ରେ ଅଛି, 30,000 ଚାଲିଛି। ଆଗ ବର୍ଣ୍ଣଟା ଟିକେ ଚେପା ହେଇଯାଇଛି, ସେଟା ମୁଁ କରିକି ଦେବି ଆପଣଙ୍କୁ। ସେଇ ରେଟ୍ 115, 1,15,000।
1,15,000, 15,000। ଇଏ ମାଇଲେଜ୍ କେତେ ଆସୁଛି?
ମାଇଲେଜ୍ 20 ପ୍ଲସ୍ ଆସିବ।
ଏଇ ଲୋକ ଭାଇ ନେବାକୁ ବହୁତ ଇଚ୍ଛା କରୁଛନ୍ତି, ବିଟ୍ ହଉ, ସେଭ୍ରୋଲେଟ୍ ଆମ ସ୍ପାର୍କ ହଉ କି ଆମର ସେଲ୍ ହଉ, ଆପଣଙ୍କ ପାଖରେ ବି ଥିଲା, ନେବାକୁ ଭଲ ପାଉଛନ୍ତି। କିନ୍ତୁ ଗୋଟେ କଥା ହେଉଛି ତାଙ୍କ ପାର୍ଟସ୍ ବହୁତ ଅସୁବିଧା ହେଉଛି।
ସ୍ପେୟାର ପାର୍ଟ, ଯଦି ଆପଣଙ୍କର ସ୍ପେୟାର ପାର୍ଟ ଅସୁବିଧା ହେଉଛି ତାହେଲେ ନିଅନ୍ତୁନି। ଯେଉଁ ଏରିଆରେ ଅଛି ତାହେଲେ ନିଅନ୍ତୁ।
ଆପଣଙ୍କ ପାଇଁ ଯଦି ଯୋଗାଯୋଗ କଲେ, ଯଦି ନେଉଛନ୍ତି।
ହଁ, ମୁଁ କରେଇଦେବି, କିନ୍ତୁ ମୋ ଉପରେ ଭରସା କରିକି ଯଦି କାଲି ସକାଳେ ମୋର ମାନେ କ'ଣ କହିଲେ, ସପୋଜ ମଣିଷ କଥା କହିହେବନି, ମୋ ଉପରେ ଭରସା କରିନେଉଥିବ, କାଲି ସକାଳେ ମୁଁ ନଥିବି କି କ'ଣ ଥିବି, ତ ମିଳିବନି ନା। ତ ଆପଣ ଜାଗାରେ ଯଦି ଅଛି ଆପଣଙ୍କ ଏରିଆରେ, ତ ଆପଣ ନିଅନ୍ତୁ।
ଆଉ ପ୍ରାକ୍ଟିକାଲ କଥା ଭାଇ ଦେଖନ୍ତୁ, ଆପଣ ଯଦି ସୁବିଧା ଅଛି, ବାରମ୍ବାର କହୁଛି, ଆପଣଙ୍କ ରେଡ଼ିୟସ୍ ଯେଉଁ ଏରିଆରେ ରହୁଛନ୍ତି, ଲୋକେସନ୍ ରେଡ଼ିୟସ୍ ଭିତରେ ସେଭ୍ରୋଲେଟ୍ରେ ଆପଣ ଜିନିଷ ମିଳିବ ଆଉ ମେକାନିକ୍ ଅଛନ୍ତି ସର୍ଭିସିଂ କରିବା ପାଇଁ ଭଲସେ। ଦେନ୍ ତାପରେ ଏ ଗାଡ଼ି ଉପରକୁ ଯାଆନ୍ତୁ। 1,15,000 ଅଛି, ଲକ୍ଷେ ଟଙ୍କାରେ ହେବ?
ନା, ହବନି।
ହେବନି? ଲକ୍ଷେ ଟଙ୍କାରେ କରୁନାହାନ୍ତି, ରଜ ଖୁସିରେ ନେଇକି ଯିବେ।
ନାଇଁ, ହବନି ବା।
ଲକ୍ଷେ 15 ହେବନି?
ଲକ୍ଷେ 15 ହିଁ ହବ।
ଲକ୍ଷେ 15 ହେବ, ଲକ୍ଷେ ଟଙ୍କାରେ ହେବନି?
ନାଇଁ, ହବନି।
1,15,000 ଟଙ୍କା ଅଛି। ଆଉ ତା
ମାନେ ଲିପୁନ ବାବୁ ପୁରା ଲାଗିଛନ୍ତି ଆପଣଙ୍କ ସପୋର୍ଟରେ, ପୁରା ନେଗୋସିଏସନ କରିବା ପାଇଁ, ନେଗୋସିଏସନ କରିବେ।
ଆଉ ଭାଇ ଯେମିତି ମୁଁ ଭାଇଙ୍କ କଥାଟା ସବୁବେଳେ ରଖିବାକୁ ଚେଷ୍ଟା କରେ। ଭାଇ ଯେମିତି କହନ୍ତି ସବୁ ସମସ୍ତେ ଗାଡ଼ି ଚଲେଇବେ, ମୁଁ ଦେଖିକି ଖୁସି ହେବି, ସେଥିପାଇଁ ଚେଷ୍ଟା କରେ। ଲୋକଙ୍କୁ 10-15 ହଜାର ଟଙ୍କା ସର୍ଟେଜ୍ ହେଉଥିବ, ସେ ଡିସକାଉଣ୍ଟ କରି ନେଇଯିବେ। ଆଉ
ଡିସକାଉଣ୍ଟ ନୁହେଁ, ମୁଁ ସେ ଟାଇମ୍ରେ ଦେଖାଯିବ, on the table ଦେଖାଯିବ।
on the table, on the table ବସିଲେ ବି କଥା ହେଇପାରିବେ, କିଛିଟା ଗାଡ଼ିରେ ନେଗୋସିଏସନ୍ ହେବ ସାଇନା ମୋଟର। ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ କୁଇଡ୍ ବି ଅଛି।
ଆଜ୍ଞା।
ଏଇଟା କ'ଣ RXT ନା RX କ'ଣ ଅଛି?
ହଁ, ଏଇଟା RXTର ଅଛି, ସ୍ପେଶାଲ ଆଡିସନଟା ଅଛି।
ଆଉ ଗ୍ରୀନ୍ କଲର୍ ମଝିରେ ମଝିରେ ଦିଆହେଇଛି, ବହୁତ ବଢ଼ିଆ ଦେଖାଯାଉଛି।
ହଁ, 2018ର ଗାଡ଼ି ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି ଆଉ ଗାଡ଼ି ଚାଲିଛି 62,000 ଚାଲିଛି।
First owner.
First owner ଗାଡ଼ି। ଆଉ ଗାଡ଼ିର ଫାଇନାଲି ପ୍ରାଇସ୍ ଅଛି 395 ଦେବେ।
3,95,000 ଟଙ୍କା। ମାନୁଆଲ୍ ଅଛି?
ମାନୁଆଲ।
ମାନୁଆଲ୍ ଅଛି। ଆଉ ଏ ଗାଡ଼ି କଣ୍ଡିସନ୍ କେମିତି ଅଛି ଭାଇ?
ଭଲ ଅଛି, ଆପଣ ଦେଖିକି ଜାଣିପାରୁଥିବେ କଣ୍ଡିସନ କେମିତି ଅଛି।
18, 5 ବର୍ଷ ପାଖାପାଖି କହିବା, 5 4.5 ବର୍ଷ।
ଆଉ ଗୋଟେ ଲିପୁନ ବାବୁ, ମୋ ପାଖରେ କୁଇଡ୍ ବହୁତ ସେଲ୍ ହୁଏ। ଭଗବାନ ଦୟାରୁ ଲୋକମାନଙ୍କୁ ମୁଁ ବୁଝାଏ କୁଇଡ୍ର ବେନିଫିଟ୍ କ'ଣ ଅଛି, ତ ବହୁତ ସେଲ୍ ହୁଏ।
ଆଜ୍ଞା,
ଅବି ବି ଗୋଟେ କୁଇଡ୍ ଜଷ୍ଟ ଦେଖିବା, ସେ କୁଇଡ୍ଟା ସେଟା ବି ଏବେ ସାଙ୍ଗେ ସାଙ୍ଗେ ଡେଲିଭରି ହେଉଛି।
ଡେଲିଭରି। ଆଉ କୁଇଡ୍ର ବି ଭଲ ଆପଣଙ୍କୁ ଏମିତି ନାହିଁ ଯେ ଗୋଟାଏ ଦୁଇଟା, ଏକାଥରେ ତିନିଟା ଚାରିଟା ବି କଲେକ୍ସନ୍ ମିଳିଯିବ।
ତ
ଏଇଟା ଥିଲା RXT, 3,75,000।
ନାଇଁ, 3,95,000।
3,95,000 ଟଙ୍କା। ଆଉ DP ଧରିକି ଚାଲନ୍ତୁ, କେତେ ଟଙ୍କା ତଥାପି?
DP ଲକ୍ଷେ ଟଙ୍କା ଦିଅନ୍ତୁ।
ଆଉ ଆପଣ ଭାଇ ସେଠି
କୁଇଡ୍ର ଗୋଟେ କଥା କହିଦେଉଛି, ଆପଣଙ୍କର କୁଇଡ୍ର ଲୋନ୍ ଯେମିତିଆ ମଡେଲ କୁଇଡ୍ ହେଇଥାଉ, ଲୋନ୍ ଆପଣଙ୍କର 2.70ରୁ 3 ଭିତରେ ହିଁ ରହିବ।
ମ୍ୟାକ୍ସିମମ୍ ଦୁଇ, ମିନିମମ୍ 2.70, ମ୍ୟାକ୍ସିମମ୍ 3।
ମ୍ୟାକ୍ସିମମ୍।
ଆମର କହିବା ଆପଣ
ମିନିମମ୍ଟା 250 ଧରିଦିଅନ୍ତୁ, 250ରୁ 3।
ଆଉ ଘର ପାଖରୁ ଆସିବା କଥା 6 ମାସ ପାଖାପାଖି ହବ ବୋଧେ?
7 ମାସ, ହଁ, 6-7 ମାସ ହେଇଗଲା।
6-7 ମାସ ହବ। ଆଉ ସେତେବେଳର ସେଲ୍ ଏବେକାର ସେଲ୍ ଭିତରେ ଡିଫରେନ୍ସ ଦେଖୁଛନ୍ତି?
ଡିଫରେନ୍ସ, ହଁ, ଡିଫରେନ୍ସ ରହିବ ଯାହାହେଲେ। ଏଠି ଟିକେ ସେଲ୍ ଅଧିକ ରହୁଛି, ସେଠି ବି ଚାଲିଥିଲା, ତାକୁ ବି ମୁଁ ନିନ୍ଦି ପାରିବିନି।
ଆଉ ଗୋଟେ କଥା ହେଉଛି, ସେଠି ଆମେ ଦେଖିଛୁ ବେଳେବେଳେ ଗୋଟେ ଦିନରେ 6-7ଟା ଗାଡ଼ି ବି ଡେଲିଭରି ହୁଏ। ଆମେ ରାତି ଯାଇକି ଅପେକ୍ଷା କରିବି ଆପଣଙ୍କ ପାଇଁକା, ଚେଷ୍ଟା କରୁ ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବା ପାଇଁକା।
ସେଟା ସାଇନା ମୋଟର୍ସର ଷ୍ଟ୍ରଗଲ୍ ଟାଇମ୍ ଥିଲା, ବହୁତ କଷ୍ଟ ଚାଲିଥିଲା ସେଇ ସମୟରେ ଆଜ୍ଞା ଆପଣ।
କିନ୍ତୁ ଆମେ ଦେଖିଛୁ ସେଠି ଗୋଟେ ଗୋଟେ ଥର ଲୋକ ଆସି ଗୋଟେ ୱାନ୍ ସଟ୍ରେ ଗାଡ଼ି ଫାଇନାଲ୍ କରିକି ନେଇକି ଯାଆନ୍ତି, ପ୍ରାୟ ସମୟ ବି ଆମେ ଦେଖିଛୁ।
ଆଜ୍ଞା।
ଏଠି ଆଉ ଗୋଟେ ବି କୁଇଡ୍ ଅଛି, ଯୋଉଟାକି ଆମର ଅଲରେଡ଼ି ବୁକିଂ ହେଇଯାଇଛି, ଡେଲିଭରି ହେବ ଯଦି ହେଲା। ଆପଣ କେତେ ଟଙ୍କା ଅଛି?
ନାଇଁ, ରେଟ୍ଟା ବି ଶୁଣ। ରେଟ୍ଟା ଶୁଣ, 3 ଲକ୍ଷ 50, ଏଇଟା 4 ଲକ୍ଷ 50 କୁହା ହେଇଥିଲା।
କୋଉ ଇୟର ଥିଲା ଏଇଟା?
ଏଇଟା 2018ର ସ୍ପେଶାଲ ଏଡିସନଟା ଅଛି, ଆନିଭର୍ସରୀ ଏଡିସନଟା ଅଛି।
ମାନୁଆଲ।
ମାନୁଆଲର ଅଛି ଗାଡ଼ି।
4.50,
ଚାଲିଛି, 4.50 କୁହା ହେଇଥିଲା, 6,000 ଗାଡ଼ି ଚାଲିଛି। କଷ୍ଟମରକୁ 4,35,000ରେ ଗାଡ଼ି ଦେଲି, ଠିକ ଅଛି?
4.50ରୁ 4.35।
4.35ରେ ଦେଲି ଗାଡ଼ି।
ଆଜ୍ଞା।
ଇନ୍ସୁରାନ୍ସ ଥାର୍ଡ ପାର୍ଟି କଲି, ଓନରସିପ୍ କଲି, ମେସିନ୍ ପଲିସ୍ କରୁଛି, ଆପଣ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦଉଛି।
ଏଇ ସବୁ 4.35।
4.35ରେ ସବୁ କରିକି ଦେଉଛି।
ଆଉ ଭାଇ ଲୋକ କହିବେ ଏଇଟା 3.95, ଏଇଟା 4 ପଏଣ୍ଟ।
ଏଇଟା ହେଉଛି ଆନିଭର୍ସରୀ ଏଡିସନଟା ଅଛି, ସେଟା ସ୍ପେଶାଲ ଏଡିସନ ଅଛି, ରେଟ୍ଟା ଟିକେ କମ୍ରେ ଉଠିଛି, ଏଇଟା ଟିକେ ଅଧିକ ଉଠିଥିଲା।
ସେଇଟା କେତେ ଚାଲିଥିଲା ଭାଇ?
ସେଟା 64,000 ଚାଲିଛି, ଏଇଟା 6,000 ଚାଲିଛି।
ଏଇଟା ମାତ୍ର 6,000 ଚାଲିଥିଲା।
ଆଜ୍ଞା
ଡିଫରେନ୍ସ ଦେଖିପାରୁଥିବେ କେତେ ଡିଫରେନ୍ସ, କହିବା ମାନେ ପାଖାପାଖି ନୂଆ ଗାଡ଼ି।
ହଁ।
ଏଠି ଆଉ ଗୋଟେ ରେଡ୍ କଲର୍ ବି କୁଇଡ୍ ଅଛି।
ଆଉ ଆଜି ବି ଏଇଟା ସେମ୍ ଡେରେ ଡେଲିଭରି ହେଉଛି, ଆପଣ ଯେମିତି କହୁଛନ୍ତି ଫାଇନାନ୍ସରେ ସେମ୍ ଡେରେ ଯାଉଛି।
ସେମ୍ ଡେରେ ଫାଇନାନ୍ସ ହେଇକି, ରିଫାଇନାନ୍ସ ହେଇକି। ଏଇଟା ଭାଇ କୋଉ ମଡ଼େଲ ଅଛି?
ଏଇଟା 2018, ସିଏ ଯାହା ଇଏ ସେ 18, ଏଟା ବି ଆନିଭର୍ସରୀ ଏଡିସନ୍ ଅଛି।
କିନ୍ତୁ ରେଡ୍ କଲର୍।
ଏଟା ରେଡ୍ କଲର୍ ଅଛି।
ଏଇଟା ବି ମାନୁଆଲ୍ ଅଛି।
ହଁ, ଏଟା ବି ମାନୁଆଲ ଅଛି। ଆଉ ଏ ଗାଡ଼ି ବି ବେଶୀ ଚାଲିନି, 19,000 ଚାଲିଛି।
ଫାଷ୍ଟ ଓନର,
ଆର ଗୋଟିଏ ମାଇନସ୍ ପଏଣ୍ଟ, ଏଟା ସେକେଣ୍ଡ ଓନର, ସେଥିପାଇଁ କି ଏଟାର ରେଟ୍ ଅଛି 3 ଲକ୍ଷ 50, 3 ଲକ୍ଷ 50
ସେକେଣ୍ଡ ଓନର। 50, 3,95,000, 4.35, 3,50,000।
50।
ଆଉ ଗୋଟେ କଥା ହେଉଛି, ଏଇଟା ଯେହେତୁ ସେକେଣ୍ଡ ଓନର ବୋଲି ତାର ପ୍ରାଇସିଂ ଟିକେ ଭ୍ୟାଲୁ କମିଯାଇଛି। କିନ୍ତୁ ଏ ଗାଡ଼ି ଯଦି କହିବେ ଆପଣ ଆସନ୍ତୁ, କଣ୍ଡିସନ୍ ଦେଖନ୍ତୁ, ଯୋଡ଼େ କୁଇଡ଼ ଅଛି ବର୍ତ୍ତମାନ,
ନାଇଁ, କୁଇଡ଼ ଅଛି ତିନିଟା ପାଖାପାଖି ଅଛି।
ତିନିଟା କୁଇଡ଼ ଅଛି, ଆପଣ ଆସିକି ବି ଦେଖିପାରିବେ। କୁଇଡ଼ ଯେମିତି ଆପଣ ପସନ୍ଦ କରନ୍ତି, ଆପଣ ଯଦି ବଜେଟ୍ ଭିତରେ ଠିକ୍ ଲାଗୁଛି, ଫାଇନାନ୍ସ ତଥାପି କେତେ ଟଙ୍କା ଡିପି ଲାଗିବ ଭାଇ?
ହଁ, ସେଇ ଆପଣଙ୍କ କହିଲି ନା, ଆପଣଙ୍କର କୁଇଡ଼ ଯାହା ହେଲେ ବି 2.5 ଲକ୍ଷରୁ 3 ଲକ୍ଷ ଟଙ୍କା କ'ଣ ଲୋନ୍ ହେବ, ସେଇ ଅନୁସାରେ ଆପଣଙ୍କ ପ୍ରୋଫାଇଲ୍।
ଯେମିତି ମ୍ୟାକ୍ସିମମ୍ 3 ଲକ୍ଷ ଟଙ୍କା ଭିତରେ ପ୍ରୋଫାଇଲ୍ ଆପଣଙ୍କର ଦେଖିକି ସେଇ ହିସାବରେ ଲୋନ୍ ହେବ। ଆଉ ଇଏ ମାଇଲେଜ୍ ତଥାପି କେତେ ଆସୁଛି କୁଇଡ଼?
ମାଇଲେଜ ଆସିବ 20 ପ୍ଲସ୍।
20 ପ୍ଲସ୍। ଆପଣ ଯେଉଁ ବେନିଫିଟ୍ କଥା କହୁଛନ୍ତି, ଗୋଟେ ଲୋକ ଅଲ୍ଟୋ ନ କିଣିକି ଏଇ ଗାଡ଼ି କାହିଁ କିଣିବ?
ଅଲ୍ଟୋ ନ କିଣିକି ଏ ଗାଡ଼ି କାହିଁ କିଣିବେ?
କାହିଁ କିଣିବ?
ଅଲ୍ଟୋର କୋଉ ଗାଡ଼ି କହୁଛନ୍ତି?
ଆଉ 800 କଥା କହିବା, ଇଏ ସେମ୍ ବଜେଟ୍ରେ ଆସୁଛି।
ହଁ, ଅଲ୍ଟୋ ସେମ୍ ବଜେଟ୍ରେ ଆସୁଛି, କିନ୍ତୁ ଅଲ୍ଟୋ 800 ଗୋଟେ ସ୍ପେସିୟସ୍ କମ୍ ହେବ, ସ୍ପେସ୍ କମ୍ ହେବ, ଆର ସ୍ପେସ୍ ରହିବ। ଏଇଟା ଗୋଟେ ମିନି SUV ସେଗମେଣ୍ଟର ଦେଖାଯାଉଛି। ଏଇଟା ଟିକେ ଷ୍ଟାଇଲିଶ ରହୁଛି, ସ୍ପଟି ଲୁକ୍ ରହୁଛି।
ଆଉ ଛୋଟ ଗାଡ଼ି ହେଲେ ବି ଦେଖିବାକୁ ଆପଣ କମ୍ ନୁହଁ, 1000 ସିସି ଗାଡ଼ି ବି ଆପଣଙ୍କୁ ମିଳିଯିବ, 800 ବି ଅଛି।
1000 ଅଛି, 800 ଅଛି
ଏଠି ଆଉ ଗୋଟେ ମାରୁତି ଓମ୍ନି ବି ଅଛି, ଏଇଟା କ'ଣ କେମିତି ଅଛି?
ଆଜ୍ଞା। ଏଇଟା ହେଉଛି 2018ର ଓମିନି। ଆଉ ଗାଡ଼ି ଭଲ ଅଛି। ଗାଡ଼ି ଢେଙ୍କାନାଳରୁ 60 କିଲୋମିଟର ଭିତରକୁ ଯାଇଥିଲୁ ଗାଡ଼ି ଆଣିବାକୁ। ଅଫସୋସର କଥା, ମୋର ଗୋଟେ ସାଙ୍ଗ, ମୋରି ମାନେ ଆମେ ଗୋଟେ ଇଏରେ ଆମେ ମାନେ ଜବ୍ କରିଥିଲୁ, ସିଏ ବି ଆଜି ସୋରୁମ୍ କରିଛନ୍ତି, ତାଙ୍କ ସୋରୁମ୍ ନାଁ କହୁନି। ସିଏ ବି ଯାଇଥିଲେ ଏଇ ଗାଡ଼ି ଆଣିବାକୁ, କିନ୍ତୁ ମୁଁ ନେଇ ଆଇଲି। ସେ ପଛରେ ଜାଣିଲେ, ମନ ଦୁଃଖ ବି ହେଲା, ଭାଇ ତମେ ଯଦି ଆସିଥାନ୍ତ ମୁଁ ଆସିନଥାନ୍ତି। ମୁଁ କହିଲି ତମେ ଯଦି ଆସିଥାନ୍ତ ମୁଁ ବି ଆସିନଥାନ୍ତି। ତ ଛାଡ଼ନ୍ତୁ, ଯାହା ହେଇଛି। 2018ର ଗାଡ଼ି ଏଠି ଆସିଥିଲେ ହେଇଥାନ୍ତା, ସେଠି ବି ଆସିଛି ଆପଣଙ୍କ ପାଇଁ।
କିନ୍ତୁ ଆପଣଙ୍କ ପାଇଁ ଗାଡ଼ି ଆସିଛି ଭାରି, ବ୍ୟସ୍ତ ନାହିଁ
2018ର ଗାଡ଼ି, 66,000 ଚାଲିଛି, ଫାଷ୍ଟ ଓନର ଗାଡ଼ି। କେତେ ହେବା କଥା?
ଆଜ୍ଞା। ଆମର ଏ ଓମ୍ନି ଗାଡ଼ି ତ ବହୁତ ଡିମାଣ୍ଡ ଆସୁଛି, ସେଇ 3.5, 3.30, 2.80, 2.80।
ନାଇଁ, ସେତେବେଳେ ଜାଣେ ନାଇଁ, 2.80 ଦେବେ।
ଯେହେତୁ ଆପଣ ଭାବୁଥିବେ ପ୍ରାଇସିଂ ଏତେ ଟଙ୍କା କାହିଁ କହିଲି, କାରଣ ଦେଖନ୍ତୁ ଏ ଗାଡ଼ି ମାନେ ଏବେ ବର୍ତ୍ତମାନ ଡିମାଣ୍ଡ କହିବା ଓମିନି ଆଉ ଇକୋ, ମାନେ ଯେଉଁ ରେଟ୍ର ଡିମାଣ୍ଡ ଆସୁଛି ଆପଣ କଳ୍ପନା ବି କରିପାରିବେ।
ବହୁତ ଡିମାଣ୍ଡ ରହୁଛି।
ଆମ ପାଖକୁ ବି ମେସେଜ ଆସୁଛି, ଫୋନ୍ ବି ଆସୁଛି ଏଇ ଗାଡ଼ି ପାଇଁକା, ଖାସ କରିକି ଏଇ ଗାଡ଼ି କହିବା। ଆଉ ବେଷ୍ଟ ଜିନିଷ ହେଉଛି 18 ଗାଡ଼ି, BS4 ଗାଡ଼ି ଅଛି, 2 ଲକ୍ଷ 2 ଲକ୍ଷ 80ରେ ଆପଣଙ୍କୁ ମିଳିଯିବ।
80
ସେଇ ଧରିକି ଚାଲନ୍ତୁ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡିପି ଧରିକି ଚାଲନ୍ତୁ।
ଲକ୍ଷ ଟଙ୍କା ଦିଅ।
ଗାଡ଼ି କେତେ ଚାଲିଥିଲା ଏଇଟା?
66,000, First owner.
ଫାଷ୍ଟ ଓନର। ଆଉ ଦେଖ, ଏସି ଅଛି?
ନାଇଁ, ଏସି ନାହିଁ।
ଏସି ନାହିଁ, ଲଗେଇ ଆଉ ଗରମ ଦିନ ଗୋଟେ ଲୋକ କେମିତି ଯିବ?
ହଁ, ଚାହିଁଲେ ଲଗେଇ ହବ।
ଏବେ ଆମେ ଦେଖିଲେ ସବୁ ବଜେଟ୍ ଗାଡ଼ି ଦେଖିଲେ, ଏବେ କିଛିଟା ଆମର କମ୍ପାକ୍ଟ SUV କହିବା, SUV ଗାଡ଼ି ସେଗମେଣ୍ଟକୁ ଆସିବା। ଫାଷ୍ଟ ଗାଡ଼ି ଆମର ଗୋଟେ ଅଛି ହ୍ୱାଇଟ୍ କଲର୍ର ଅଛି, ନିଶାନ ଟେରେନୋ ଗାଡ଼ି।
ଅବିକା ତମେ ଖୁସି ହବ କଣ ଜାଣିଛ ଟି?
ହଁ,
ଖୁସି ହବ, ଏମିତିଆ ଗାଡ଼ି ନଥିଲା, ସାଇନା ମୋଟର୍ସ ଆଣିଛି। ଆଉ କିଛି ସମୟ ପରେ କହିବ ତମେ ସେ ଗାଡ଼ିଟାକୁ ଦେଖିଲା ପରେ।
ଫାଷ୍ଟ ଟାଇମ୍ ପାଇଁ। ଆଉ ନିଶାନ ଟେରେନୋ ଆମର ଯଦି କହିବା, ଆମର କହିବା ରେନଲ୍ଟ ଡଷ୍ଟର ଥିଲା, ଆଉ ଟେରେନୋ ବି ଆମର ସେଇ ପ୍ଲାଟଫର୍ମ, କିନ୍ତୁ ଆ ଲୁକ୍ କଥା କହିବା ଆଉ ଗ୍ରିଲ୍ କଥା ସମ୍ପୂର୍ଣ୍ଣ ଡିଫରେନ୍ସ। ଆଉ ଏ ଗାଡ଼ି ପାଇଁ ପେଟ୍ରୋଲ ନା ଏଇଟା ଡିଜେଲ ଥବ ଯାହାହେଲେ
ଏଇଟା ଡିଜେଲ ତ ଅଛି, 2015ର ଗାଡ଼ି ଅଛି।
ଆଜ୍ଞା।
ଗାଡ଼ି ଫାଷ୍ଟ ଓନର ଆଉ ଓଡ଼ିଆ ଆକ୍ଟ୍ରେସଙ୍କର ଗାଡ଼ି ଏଇଟା ଗୋଟେ।
ତାହେଲେ ନାମୀ ଦାମୀ ଗୋଟେ ଚିହ୍ନା ପରିଚିତ ଲୋକଙ୍କ ଗାଡ଼ି।
ଆଉ ଆଜ୍ଞା,
ଆମର ଗାଡ଼ି ସେ ରଖିଥିଲେ କେମିତି ସେ ମ୍ୟାଡ଼ାମ୍?
ହଁ, ଭଲରେ ରଖିଥିଲେ। ଆଉ ଗାଡ଼ି ତାର ଗ୍ଲାସଟା, ସାଇଡ଼ର ଗ୍ଲାସଟା କାହିଁ ଉଠୁନି, ସେଇଟା ମୁଁ ତାର ମଟରଟା ପଡ଼ିବ, ମୁଁ ଅଲରେଡ଼ି ଅର୍ଡ଼ର ଦେଇଦେଇଛି, ଆପଣଙ୍କ ନିଶାନରେ ଆସିଯିବ। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି ଆପଣଙ୍କୁ ଆସିଯିବ ଏ ଗାଡ଼ି 4 ଲକ୍ଷ 20।
4,20,000, 15ର ଫାଷ୍ଟ ଓନର। ଟେରେନୋର କୋଉ ମଡ଼େଲଟା ଅଛି ଏଇଟା?
ଏଟା ଟେରାନୋର XLD।
XLD variant ଅଛି ଡିଜେଲରେ। ଆଉ ଇଏ ଡଷ୍ଟର ମାଇଲେଜ କହିବେ ସେମ୍ ବୋଧେ, ପାଖାପାଖି ସେମ୍।
ଏଟା ଟପ୍ ମଡେଲ, ଏଟା ଟପ୍ ମଡେଲ। ହଁ, ଏକ୍ସେଲ, ଏଟା ଏକ୍ସେଲ ମଡେଲ ଅଛି, ଡିଟା ହେଉଛି ଡିଜେଲଟା। ଆଉ
ଏଇ ଗାଡ଼ି ନେଲେ ଆପଣଙ୍କ ପାଇଁ ଗୋଟେ ବେଷ୍ଟ ରହିବ। ଦେଖନ୍ତୁ ଆର ଗ୍ରାଉଣ୍ଡ କ୍ଲିୟରେନ୍ସ ଦେଖିପାରୁଥିବେ। ଆଉ ଗୋଟେ କଥା, ଛୋଟ ଗାଡ଼ି, ବେଶୀ ବଡ଼ ଗାଡ଼ି ନୁହଁ, ଯାହାଫଳରେ ଆପଣ କଟକ ଭିତରେ ଭଳିଆ ମାନେ ଜାମ୍ ଏରିଆ ବି ଯାଇପାରିବେ, ହାଇୱେରେ ବି ପୁରା ବଢ଼ିଆ ସ୍ପିଡ଼ରେ ଯାଇପାରିବେ, ଆଉ ଅଫରୋଡ଼ିଂ ବି କରିପାରିବେ।
ନା,
ପୁରା ମଲ୍ଟି ପର୍ପଜ୍ ଭେହିକଲ୍ ଯଦି କହିବା, ଆପଣ କିଛି ଟେନସନ୍ ନେବା ଦରକାର ନାହିଁ। ଏଇ ଗୋଟେ ଏମିତିଆ ଗାଡ଼ି, ଏ ଗାଡ଼ିଟିକୁ ଆପଣ ଯୋଉଠିକି ଚାହିଁବେ ସେଠିକି ନେଇକି ଯାଇପାରିବେ। ଆଉ 4,20,000 ନା କେତେ କହିଲେ?
4.20।
ତ କେତେ ଟଙ୍କା ଡିପି ଲାଗିବ?
ଡିପି 1 ଲାଖ ପାଖାପାଖି ଦିଅନ୍ତୁ।
ଇଏ ସର୍ଭିସିଂ କେତେ କ'ଣ ଆସିବ?
ସର୍ଭିସିଂ ସେଇ ଯାହାହେଲେ ବି 6-7 ହଜାର ଆସିଯିବ।
6-7 ହଜାର ଟଙ୍କା। ଆଉ ଆମର ନିଶାନର ରହୁଛି ଟେରେନୋ ଗାଡ଼ି। ଆଉ ଏଇ ଗାଡ଼ିଟା ବି ମୋତେ ଏଇ ଯେଉଁ ଫ୍ରଣ୍ଟ ଲୁକ୍ଟା ବହୁତ ପସନ୍ଦ ଆସେ। ଆପଣଙ୍କୁ ବି ଯଦି ପସନ୍ଦ ଆସିକି ଚେକ୍ଆଉଟ୍ ବି କରିପାରିବେ ଆଉ ଟେଷ୍ଟ ଡ୍ରାଇଭ୍ ବି ଆରାମସେ କରିପାରିବେ। ଟେଷ୍ଟ ଡ୍ରାଇଭ୍ ବେଳେ ଭାଇ ଲାଇସେନ୍ସ ଦରକାର?
ଲାଇସେନ୍ସ ଦରକାର।
ଲାଇସେନ୍ସ ଆପଣ ଯାହା ବି ନେଇକି ଆସିବେ, ନହେଲେ ଫୋନ୍ରେ ବି ଯଦି ଦେଖେଇବେ ହେବ। ଫୋନ୍ରେ ଦେଖେଇଲେ ହେବ ଲାଇସେନ୍ସ?
କ'ଣ କହିଲେ? ନାଇଁ, ଲାଇସେନ୍ସ ଦରକାର।
ଫିଜିକାଲ୍ ଦରକାର। ଫିଜିକାଲ୍ ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ମିଳିଯିବ। ଏଠି ଆଉ ଗୋଟେ ଆମର ଅଛି
ନମ୍ବରଟା ବି ଦେଖୁଛନ୍ତି, 0099।
9ଟା ବି ଶୁଭ ଆଉ 00 ବି ଫାଷ୍ଟରୁ ଅଛି, ଭୁବନେଶ୍ୱର ଗାଡ଼ି ଆପଣଙ୍କର। ଆଉ ତା ଏପଟେ ଆଉ ଗୋଟେ ଦେଖିପାରୁଥିବେ, ସିଲଭରର ଅଛି, XUV 500 ଅଛି। କ'ଣ ଫାଇଭ୍ ଡବଲ୍।
ନୋ, 500 ନୁହେଁ, ଫାଇଭ୍ ଡବଲ୍ ହବ।
ଆଉ ଏଇଟା କ'ଣ ଅଛି?
ଏଇଟା 2013-14ର ଗାଡ଼ି ଅଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି 5 ଲକ୍ଷ 35।
5,35,000, W8, first owner.
W8, First owner.
Condition କେମିତି ଅଛି?
ଭଲ ଅଛି ଗାଡ଼ି। ଗାଡ଼ି ସିଟ୍ ଆଉ ସବୁ ଯାକ ନୂଆ ପଡ଼ିଛି, ବ୍ୟାକଲାଇଟ୍ ବି ନୂଆ ପଡ଼ିଛି।
ମାଇଲେଜ? ମାଇଲେଜ କଥା କହିବା?
ମାଇଲେଜ ଚାଲିଛି ତ 64,000 ଚାଲିଛି।
664 ମାନେ ମାଇଲ୍ ଦେଉଛି କେତେ?
ମାଇଲେଜ ସେଇ ଯାହାହେଲେ ବି 15 ପ୍ଲସ୍ ଆସିବ।
15 ପ୍ଲସ୍ ଅଛି। ଏଇଟା ବଡ଼ ଗାଡ଼ି, 7 ସିଟର। ଆଉ ଗାଡ଼ି ଆପଣ ଯଦି 6 ଲକ୍ଷ ଅଣ୍ଡରରେ ଗୋଟେ ଖୋଜୁଥାନ୍ତି ମହିନ୍ଦ୍ରାର ଗାଡ଼ି, ଆଉ XUV 500 ହିଁ ଦରକାର, 88 ଗୋଟେ ଅଛି। ଆଉ ଏଥିରେ କ'ଣ କିଛି ହେବ ନେଗୋସିଏସନ୍?
5.35 କଲି।
5.35, ତା ଦେହରେ ଇନକ୍ଲୁଡେଡ଼ ସବୁ।
ହଁ, ଆପଣ ଯାହା କହିଛି, ଓନରସିପ୍, ମେସିନ୍ ପଲିସ୍, ଇନ୍ସୁରାନ୍ସ ନଥିଲେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଦେବି।
ଆଉ ଗାଡ଼ି ବି ଆପଣ ଭୁବନେଶ୍ୱର ଗାଡ଼ି ଅଛି।
EMI ରୁହ, ସରିନି। EMI ବି ଗୋଟେ ଫ୍ରି, ସବୁ କରିକି ଦେଉଛି।
ଆଉ ଆମର ଯେଉଁ ବି ଗାଡ଼ି ଆପଣ ରିଫାଇନାନ୍ସ କରିକି ନେବେ, 8 ତାରିଖରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଫାଷ୍ଟ EMIଟା ଫ୍ରି।
ଆଜ୍ଞା।
ଆଉ ଯେଉଁମାନେ କ୍ୟାସ୍ରେ ନେବେ ସେମାନଙ୍କୁ ଡିସକାଉଣ୍ଟ ବି ମିଳିବ ଗାଡ଼ିରେ।
ଆଜ୍ଞା।
ଆଉ ଏଇ କଲେ କେତେ ଟଙ୍କା ଡିପି ଦେବାକୁ ପଡ଼ିବ ଗାଡ଼ିରେ ଭାଇ?
ଏଥିରେ ଆପଣ ଡିପି ଯାହାହେଲେ ବି ସେଇ 2 ଲାକ୍ସ ପାଖାପାଖି ଦିଅନ୍ତୁ।
2 ଲକ୍ଷ ଟଙ୍କା ତ 2-3 ବର୍ଷ ପାଇଁ ହେବ, 2 ବର୍ଷ ପାଇଁ।
ଆଜ୍ଞା।
ସେଇ ହିସାବରେ ପ୍ରୋଫାଇଲ୍ ଦେଖିକି ମାନେ କହିବା EMI calculate ହେବ, କେତେ ଇଣ୍ଟରେଷ୍ଟ ରେଟ୍ ପଡ଼ିବ ଆଉ କେତେ ଟଙ୍କା ଆପଣ ଫଣ୍ଡିଙ୍ଗ ହେବ, ସେଇଟା ଆପଣ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। ତା ପାଖରେ ଆମର ଗୋଟେ 40 ଡିଗ୍ରୀ ଆଙ୍ଗେଲରେ ଥୁଆ ହେଇଛି ବୋଲେରୋ ଗାଡ଼ି, ଫାଷ୍ଟ ଟାଇମ୍ ପାଇଁକା ଆସିଛି।
ମୁଁ କହିଥିଲି ନା।
ଆଉ ଏ ଗାଡ଼ି ମୁଁ ବି ମିସ୍ କରି ଯାଇଥିଲି, ଯେତେବେଳେ ଭିତରକୁ ଯାଇଥିଲି ଗାଡ଼ିଟା ଏମିତି ଥୁଆ ହେଇଛି, ମୁଁ ଫାଷ୍ଟ ଜାଣିପାରିଲିନି। ଏ ଗାଡ଼ି ଆମର ବୋଲେରୋ ଗାଡ଼ି ଆସିଯାଇଛି। ଆକୁ କେତେ ପରଖିଥିଲେ ଆଣିବା ପୂର୍ବରୁ?
ବୋଲେରୋ ତ ମୁଁ ଆପଣଙ୍କୁ ବାରମ୍ବାର କହିଛି, ଯଦି ରଷ୍ଟେଡ୍ ଥିବ ମୁଁ ଆଣିବିନି।
ଆଜ୍ଞା,
ଏ ଗାଡ଼ି ଆପଣ ପୁରା ଦେଖିଦେବେ, ଗୋଟେ ଜାଗାରେ ରଷ୍ଟ ନଥିବ, ରଷ୍ଟେଡ୍ ନାହିଁ, ତ ସେଥିପାଇଁ କି ଗାଡ଼ି ଆଣିଲି। ତ ମୋତେ ବୋଧେ ମୋର ଏଇଟା ଫାଷ୍ଟ ସେଲ୍ ରହିବ ବୋଲେରୋ।
ବୋଲେରୋ।
ମୋ ଲାଇଫ୍ରେ ବି ବୋଲେରୋ ସେଲ୍ କରିନି, ସତ କଥା ଆଜ୍ଞା, ମିଛ କାହିଁ କହିବି ମୁଁ? କାରଣ ବୋଲେରୋ ଏଇଥିପାଇଁ ସେଲ୍ କରିନି, ପ୍ରାୟ ଗାଡ଼ିରେ ରଷ୍ଟ ଥାଏ, କଷ୍ଟମରକୁ ଦେଲା ପରେ କମ୍ପ୍ଲେନ୍ ଆସେ, ତ ସେଥିପାଇଁ କି ମୁଁ ଡରିକି ହିଁ ସେଲ୍ କରୁନଥିଲି।
ଆଜ୍ଞା,
ଏଇଟା ଭଲ ଥିଲା କଣ୍ଡିସନ୍। ତାପରେ ଆପଣଙ୍କର ବହୁତ ଥର ଡିମାଣ୍ଡ ରହିଲା, ବୋଲେରୋ ଆଣନ୍ତୁ, ବୋଲେରୋ ଆଣନ୍ତୁ।
ନା ବହୁତ ଲୋକ ବି କମେଣ୍ଟ କରୁଥିଲେ ଭାଇ ବୋଲେରୋ ସାଇନା ମୋଟର୍ସ।
ତ 2013 ଲାଷ୍ଟର ଗାଡ଼ି ଅଛି, SLX ଅଛି।
SLX ଆମର କହିବା ମିଡ଼ିଲ୍ ଭ୍ୟାରିଏଣ୍ଟ ଅଛି।
ହଁ, SLXଟା ମିଡ଼ିଲ୍ ଭ୍ୟାରିଏଣ୍ଟ ଅଛି ଆଉ ଗାଡ଼ି ବହୁତ ହି ବଢ଼ିଆ ଅଛି।
ଆଉ ଗଡ଼ି ଥିଲା କେତେ ଗାଡ଼ି?
ଗାଡ଼ି ଗଡ଼ିଛି ସେଇ ପାଖାପାଖି 65 ୟା 70,000 ପାଖାପାଖି ଚାଲିଛି। ଏକ୍ଜାକ୍ଟଲି ମୁଁ ଟିକେ ଦେଖିନି, କିଲୋମିଟରଟା ମନ ନାହିଁ, ତ ତାରି ଭିତରେ ଗାଡ଼ି ଚାଲିଛି।
ଫାଷ୍ଟ ଓନର, ସେକେଣ୍ଡ ଓନର।
ସେକେଣ୍ଡ ଓନର୍ ଅଛି ଗାଡ଼ି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ ଆପଣଙ୍କୁ 375।
ଆଉ ଆପଣଙ୍କ ରୁଫ୍ ଆମର ଲାଗିଯାଇଛି, ଆପଣ ସବୁ ବ୍ୟାଗ୍ ପତ୍ର ବି ନେଇକି ଯାଇପାରିବେ।
ଆଜ୍ଞା।
ଆଉ ଏଇଟା ଆମର କହିବା, ଆପଣ ଯଦି କୋଶ୍ଚିନ୍ କରିବାକୁ ଚାହୁଁଛନ୍ତି, ସୁଜିତ ଭାଇଙ୍କର ଯେଉଁ କଣ୍ଡିସନ୍ କହୁଛନ୍ତି ଚେକ୍ କରିବାକୁ ଚାହୁଁଛନ୍ତି, ଫିଜିକାଲି ଆସିବାକୁ ପଡ଼ିବ, ନହେଲେ ଆପଣ ଜାଣିପାରିବେନି, ଭିଡ଼ିଓ ଦେଖିକି ଜଜ୍ କରିପାରିବେନି ଗାଡ଼ିର କଣ୍ଡିସନ୍ କେମିତି, କେବଳ ବାହାରୁ ଦେଖିପାରିବେ।
ନାଇଁ, ଆପଣ ଫିଜିକାଲି ଆସନ୍ତୁ।
ଫିଜିକାଲି ଆସନ୍ତୁ, ଗାଡ଼ି ସାଙ୍ଗେ କିଛି ଟାଇମ୍ ଦିଅନ୍ତୁ, ସୋରୁମ୍ରେ ସୁଜିତ ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ କି ତାଙ୍କ ଷ୍ଟାଫ୍ଙ୍କ ସାଙ୍ଗରେ କଥା ହେଇକି ଭଲସେ ନେଗୋସିଏସନ୍ କରିକି ଭଲ ରେଟ୍ରେ ଆପଣ ନେଇକି ଯାଇପାରିବେ। ତଥାପି ପ୍ରାଇସିଂ କେତେ ଅଛି?
375।
3,75,000, ବୋଲେରୋ SLX 12ର 13ର।
13ର।
ଫାଇନାନ୍ସ ହେବ?
ହଁ, ହେଇଯିବ।
କେତେ ଟଙ୍କା ଡିପି ଲାଗିବ?
ସେ ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କାରେ ବୋଲେରୋ ହେଇଯିବ। ଆଉ ଆମର କେତେ ବର୍ଷ, 3-4 ବର୍ଷ ହେବ ବୋଧେ?
3 ବର୍ଷ କରିଦେବା ଆଉ।
3 ବର୍ଷ।
ଆଜ୍ଞା।
1.5 ଲକ୍ଷ ଦେଇଥିଲେ କେତେ କ'ଣ ଆସିବ EMI ଆ ଦେହରେ?
ସବୁବେଳେ ସେ EMIରେ ପକାଉଛନ୍ତି ସେଇ 6,000, 5, 6।
6,000। ଆଉ ଆମର ଯେଉଁ OD 10 କହିବା, କେଉଁଠା ଗାଡ଼ି ଏଇଟା?
ଏଇଟା ଆପଣଙ୍କର ଆସିଯିବ ଜୟପୁର, କୋରାପୁଟ ଜୟପୁର।
କୋରାପୁଟ ଜୟପୁର ପାଖରେ ରହୁଛି। ଆଉ ଗାଡ଼ି ବହୁତ ଆଣନ୍ତିନି ସୁଜିତ ଭାଇ, ଏତେ କହିଲା ପରେ ଯାହା ଗୋଟେ ଆଣିଛନ୍ତି, ବହୁତ ଚେକ୍ କରିକି ଆଣିଥିବେ। ଆଉ ଆପଣ ଯଦି ମନରେ ସନ୍ଦେହ ହେଉଛି, ଆସିକି ଫିଜିକାଲ ଚେକ୍ କରିପାରିବେ। ଭାଇ ଲୋକେସନ୍ ବି କହିଦେଇଛି, ଫୋନ୍ ନମ୍ବର ବି ବାରମ୍ବାର ସ୍କ୍ରିନ୍ ଆସୁଥିବ।
ଯଦି ବୋଲେରୋ ଅଧିକ ରେଟ୍ ହେଇଯାଇଥିବ ତ ମୋତେ ଆପଣ କମେଣ୍ଟରେ କହିଦେବେ, ମୁଁ ଚେଷ୍ଟା କରିବି କେତେ କମ୍ ଡିସକାଉଣ୍ଟ କରିବା ପାଇଁ।
ଡିସକାଉଣ୍ଟ ବି ଅଛି, ଆମର ଡିସକାଉଣ୍ଟ ବି ଆଭେଲେବୁଲ୍ ଅଛି ବୋଲେରୋ ଦେହରେ।
ତଥାପି ଚେଷ୍ଟା କରିବି, ଚେଷ୍ଟା କରିବି। ଯଦି ଆଉ କେଉଁଠି କମ୍ରେ ଥିବ ମୋତେ କହିବେ, ତ ମୁଁ ଡିସକାଉଣ୍ଟରେ କରେଇବି, ଚେଷ୍ଟା କରିବି।
ଆଉ ଏଠି ଗୋଟେ ଆମର ଭିଟାରା ବ୍ରିଜା ଅଛି ରେଡ୍ କଲର୍।
ଆଜ୍ଞା।
ଆଉ ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି, VDI ଅଛି। ଏ ଗାଡ଼ି ତ ମୁଁ ଚଲାଉଥିଲି, ଆପଣ ଜାଣିଛନ୍ତି।
ଏ ଗାଡ଼ି ଭାଇ ସୋରୁମ୍ କଲା ପରେ କେତେଟା ଖଣ୍ଡେ ଗଲାଣି?
ଦୁଇଟା ଯାଇଛି।
ଦୁଇଟା ନା ଅଧିକ ଯାଇଛି ନା?
ନାଇଁ, ସୋ ବ୍ରିଜା ଓହୋ, ତା ଚାରିଟା ଖଣ୍ଡେ ଯାଇଛି।
ଆଉ ସେମାନେ ଘରଠୁ ଚାରିଟା ଖଣ୍ଡେ ଯାଇଛି। ଆପଣ ଏ ଗାଡ଼ିକି ନେଇ କେତେ ଖୁସି ଯେତେବେଳେ ଆଣନ୍ତି ଗାଡ଼ି?
ଭଲ ଲାଗେ ମୋତେ ବ୍ରିଜା, ବହୁତ ହି ଭଲ ଲାଗେ। ମୁଁ ବ୍ରିଜା ଚଲାଏ, ଆଣିଲା ପରେ ବ୍ରିଜା ଚଲାଏ। ଆଉ ଗାଡ଼ି ଫାଷ୍ଟ ଓନର୍ ଗାଡ଼ି ଅଛି, ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ି ଚାଲିଛି ଆପଣଙ୍କର 70,000 ପାଖାପାଖି ଚାଲିଛି। 2017ର ଗାଡ଼ି ଅଛି।
First owner.
First owner ଗାଡ଼ି।
ଆଉ ମୁଁ କହିବା ଏ ଗାଡ଼ି ଆମର କେତେ ଟଙ୍କା କ'ଣ ଲାଗେ ସର୍ଭିସିଂରେ?
ଦେଖନ୍ତୁ, ସର୍ଭିସିଂରେ କୋଉଟା ଲାଗିବ ମୋତେ କହୁଛନ୍ତି?
ମେନ୍ ଯେଉଁ ଆମର କହିବା, ଯେଉଁ ଆମର ମେନ୍ ଇଞ୍ଜିନ୍ ଯେଉଁଟା 10,000 ଯେଉଁଟା ସବୁ ହେବା କଥା।
ଇଞ୍ଜିନ୍ ଫିଲ୍ଟର ଏଗୁଡ଼ା ସବୁ ଯାହା ଏଇ ଯୋଉ ଯାହା ଆପଣ ବାହାରେ ଯଦି କରିଦେବେ, ଆପଣଙ୍କୁ ଟଙ୍କା 2,500 ହେଇଯିବ ଆଜ୍ଞା।
2,500।
2,500ରୁ 3,000 ହେଇଯିବ। ଯଦି ସୋରୁମକୁ ନେବେ, ସେ 5,000 ପ୍ଲସ୍ କରିବେ।
ଆଉ ଗାଡ଼ିଟା ଆପଣ କେତେ ଟଙ୍କା ରଖୁଛନ୍ତି?
ଗାଡ଼ି ଆପଣ ମୋତେ ଦେବେ 685।
6,85,000। କେଉଁ ଇୟର ଥିଲା ଏଇଟା?
2017। ମୁଁ ଲାଷ୍ଟ ଭିଡ଼ିଓରେ 690 କହିଥିଲି, 685 କହିଲି।
17 6। ଆଉ ଡିସକାଉଣ୍ଟ ହେବ?
କହିଲି ନା, ଅଫର୍ ବି ଅଛି ନା ଆପଣ ସେଥିରେ।
ଆମର ଗୋଟେ ଭାଇ ଆମର କମେଣ୍ଟ କରିଥିଲେ, ମୁଁ ବି ଦେଖିଲି, ସେଇଟା ମୋତେ ବି ଠିକ୍ ଲାଗିଲା, ସେଥିପାଇଁ ଆପଣଙ୍କୁ କୋଶ୍ଚିନ୍ କରୁଛି। ଗୋଟେ ଗୋଟେ ଲୋକକୁ ଆମେ ଦେଖିଲା ଭିତରେ ବି ଡିଜେଲ VDI ଯଦି କହିବା, ସେତେବେଳେ 8,13,000, 8,40,000, 34,000 ଏମିତି ଆସୁଥିଲା। ଲୋକ କହୁଛନ୍ତି ଭାଇ ଆମେ ଯଦି 4-5 ବର୍ଷ ପରେ ଗାଡ଼ି 7 ଲକ୍ଷ ଟଙ୍କା ଦେଇକି ନେବୁ, କି 6.5 ଲକ୍ଷ ଟଙ୍କା ଦେଇକି ନେବୁ, ଆମକୁ ବହୁତ ବାଧୁଛି, ସେଇଟା କ'ଣ କହିବେ?
ଡିଜାୟାର ଭିଡ଼ିଆଇ କେତେ ଆସୁଥିଲା? ଅନ୍ ରୋଡ଼ କେତେ ଆସୁଥିଲା?
ଆମର ଯଦି କହିବା ଏଇ ଯେଉଁ ଭିଟାରା ବ୍ରିଜା ଆସୁଥିଲା 8,13,000ରୁ ନେଇକି 8,56,000 ଭିତରେ ଆସୁଥିଲା।
କେଉଁ ମସିହା କଥା କହୁଛନ୍ତି?
ଆମର ସେଇ 16-17 କଥା କହୁଛୁ
16-17। ସେଇ ଯଦି ସେଇଭଳିଆ ରେଟ୍ ଯଦି ଦେଖିକି ଆପଣ ଗାଡ଼ି ନେବେ, ତାହେଲେ ଆପଣ ଗାଡ଼ି ନେଇପାରିବେନି।
ଆଜ୍ଞା।
ଆପଣ ଅବି ଯେଉଁ ରେଟ୍ ଚାଲିଛି ସେଇଟା ଦେଖନ୍ତୁ। ସେତେବେଳେ ରେଟ୍ ଦେଖିକି କଷ୍ଟମର ଆମକୁ ଗାଡ଼ି ଦେଉନାହାନ୍ତି ଆଜ୍ଞା, ଅବିକା ରେଟ୍ ଦେଖିକି କଷ୍ଟମର ଆମକୁ ଗାଡ଼ି ଦେଉଛନ୍ତି। ଆଉ ଯଦି ଆମେ ବସିକି ଭାବିବା କି କ୍ରେଟା ଆମର ଆସୁଥିଲା 2016 ମସିହାରେ 15 ଲକ୍ଷ 16 ଲକ୍ଷ ଆସୁଥିଲା, ଅବିକା କାହିଁ ଆମେ 9 ଲକ୍ଷରେ ନେବୁ, ତାହେଲେ ସାର୍ ଆପଣ ଗାଡ଼ି କିଣିପାରିବେନି। ମାର୍କେଟ ତ ବଦଳିଗଲାଣି ନା ସାର୍।
ଆଉ ମେନ୍ ହେଉଛି ଆପଣ ଡିମାଣ୍ଡକୁ ଦେଖିକି ଆପଣଙ୍କର ଯେମିତି ରହୁଛି, ଯେଉଁଟା ଡିମାଣ୍ଡ ରହୁଛି ସେଇଟା ଅବଭିୟସଲି ପ୍ରାଇସିଂ ଅଧିକ ରହିବ, ଗାଡ଼ି ଆସିଲା ବେଳେ ବି ଅଧିକ ରହିବ, ଆପଣଙ୍କୁ ନେଲା ବେଳେ ବି ଯାହା ବି ହେଲେ। ତଥାପି ଭାଇ ସୁଜିତ କେତେ ଟଙ୍କା ଅଧିକ ପଡ଼ୁଛି? 30-40 ହଜାର ଅଧିକ ପଡ଼ୁଛି ବୋଧେ।
ଅଧିକ ତ ରହୁଛି, ମୁଁ କହୁଛି ନା, ବାହାର ଯେତେବେଳେ ଆସିଛନ୍ତି ଡିଲର ମାନେ, ସେମାନେ ଆସୁଛନ୍ତି, ଯାହାହେଲେ ଟିକେ ଅଧିକ ରହୁଛି। ଆମେ ତ ଅଧିକରେ ଉଠାଉଛୁ, ତା ମାନେ ନୁହେଁ ଯେ ଆମେ ସଂସ୍ଥା ବନ୍ଦ କରିଦେବା, ସେମିତି ନୁହେଁ। ତ ଯାହାହେଲେ କିଛି କରିବାକୁ ପଡ଼ିବ, ତ ଗାଡ଼ି ଉଠେଇବାକୁ ପଡ଼ୁଛି। ତାପରେ କଷ୍ଟମର ବି ନେଉଛନ୍ତି, କଷ୍ଟମର ଜାଣି ସାରିଲେଣି ରେଟ୍ ବଢ଼ୁଛି।
ଆଉ ତଥାପି ଏଇଟା କେତେ ଟଙ୍କା ଡିପି ଲାଗିବ?
ଏଇଟା ଆପଣଙ୍କୁ ଯାହାହେଲେ ବି ସେଇ 2 ଲକ୍ଷ, 1.5 ଲକ୍ଷରୁ 2 ଲକ୍ଷ ଡିପି ଦିଅନ୍ତୁ।
1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଡିପି ଦେଲେ।
ମୁଁ ଲକ୍ଷେ ଟଙ୍କା ଦେଲେ ବି ଚେଷ୍ଟା କରିବି କରିବା ପାଇଁ, କାରଣ ଏଇଟା 17ର ଅଛି, 5 ବର୍ଷ ପାଇଁ ଲୋନ୍ ହେଇଯିବ।
ଏଇଟା 18ର ନା 17? 17।
ମୁଁ ଚେଷ୍ଟା କରିବି କରିବା ପାଇଁ।
5 ବର୍ଷ ପାଇଁ ଲୋନ୍ ହେବ। ସେଇଟା ଭାଇ ଯେମିତି କହୁଛନ୍ତି, ସେଇଟା ପ୍ରୋଫାଇଲ୍ ଦେଖିକି। ଆପଣ ଯଦି ଜବରଦସ୍ତି କହିବେ ନାଇଁ ଭାଇ 5 ବର୍ଷ ଯାଇ କରନ୍ତୁ, ସେମିତି ନୁହଁ। ବ୍ୟାଙ୍କର ଯାହା ଆପଣଙ୍କର ଯିଏ ଫାଇନାନ୍ସ କରି ରିଫାଇନାନ୍ସ, ସିଏ ଯେତିକି ଆପଣଙ୍କର ହେଇପାରିବ କମ୍ପାନୀ କରିବ ଯେତେ ବର୍ଷ ପାଇଁକା, ସେଇଟା ଆପଣ ସେତିକି ବର୍ଷ ହେବ। ଏଠି ଆପଣ ପପୁଲାର ଡିମାଣ୍ଡେବଲ୍ ଗାଡ଼ି, ସବୁଠୁ ହୁଣ୍ଡାଇର ଟପ୍ ସେଲିଂରେ ଅଛି ଇଣ୍ଡିଆରେ, ଆଉ ନମ୍ବର 1ରେ ର୍ୟାଙ୍କ କରୁଛି ବି କମ୍ପାକ୍ଟ ଏସ୍ୟୁଭି ଭିତରେ କ୍ରେଟା। ଆଉ ସିଲଭର କଲର୍ ଗାଡ଼ିଟା ଅଛି। କେଉଁ ଭ୍ୟାରିଏଣ୍ଟ ଗାଡ଼ି ଅଛି?
ଏଇଟା SX option ଅଛି, 2015-16ର ଗାଡ଼ି।
ପୁରା ଟପ୍ ମଡ଼େଲ,
ହଁ, କିଲୋମିଟର ସେ ଇଏଟା ଚିରା ହେଇଯାଇଛି, କିଲୋମିଟରଟା ସେଇ ଯାହାହେଲେ ବି 70,000 ପ୍ଲସ୍ ଥିବ। 70, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର। ଚାଲିଥିଲା କେତେ
ଗାଡ଼ି ସେଇ କହିଲି ନା, ସେ ଇଏଟା ଚିରା ହେଇଯାଇଛି, ସେ ସ୍ପେସ୍ ସିଟ୍ଟା, ସେଥିପାଇଁ କି ମୁଁ ଜାଣେ 70,000 ପ୍ଲସ୍ ଥିଲା।
ତଥା ଆନୁମାନିକ ଗୋଟେ? 70,000 ସେ ପଡ଼ିଥିଲା। ଆଉ ଇଏ
ଆଉ ଗାଡ଼ି ଭଲ ଅଛି କଣ୍ଡିସନ୍ ୱାଇଜ୍। ଆଉ ଆପଣ
ଆଉ କହିବା ଏଥିରେ ଆପଣଙ୍କୁ ସନରୁଫ ମିଳିବନି, ନୂଆ ମଡ଼େଲ ଆସୁଛି ଭାରି।
2020 ପ୍ଲସ୍ରେ ଆପଣଙ୍କୁ ସନରୁଫ୍ ଆସିଲା ଏଇ କ୍ରେଟାରେ। ଏଇଟା 2015-16,
ଆଉ କିନ୍ତୁ ଏ ଗାଡ଼ି ଲୋକ ଭାଇ କହୁଛନ୍ତି ଆମକୁ, ବହୁତ ଲୋକ କହୁଛନ୍ତି ନୂଆ ପସନ୍ଦ ହେଉଛି, ବହୁତ ଲୋକ କହୁଛନ୍ତି ଆମକୁ ଏଇ ମଡ଼େଲଟା ବେଶୀ ପସନ୍ଦ ଆସୁଛି।
କାରଣ ଏଇଟା 1.6, ନୂଆ ମଡ଼େଲଟା ହେଉଛି 1.5। ତ ଲୋକ ଏଇ କ୍ରେଟାର ପୁରୁଣା ମଡ଼େଲ ହିଁ ଚାହିଦା ଅଛି, ନୂଆ ମଡ଼େଲ ଯେତେ ଚାହିଦା ନାହିଁ, ପୁରୁଣା ମଡ଼େଲ ବହୁତ ଚାହିଦା ରହୁଛି।
ଆଉ ନୂଆ ମଡ଼େଲରେ କହିବା ଆମର ଯେଉଁ ଆଗ ଯେଉଁ ପଛ ରୁଫ୍ଟା ଟିକେ ଡାଉନ୍ କରିଦେଇଛି, ଏଇଟା କିନ୍ତୁ ବହୁତ ହାଇଟ୍ ଅଛି।
ଆଜ୍ଞା, ହାଇଟ୍ କରିଛି।
ଆଉ ଏଇଟା ଆମର କହିବା କେତେ ଟଙ୍କା ଆସିବ?
ଏଇଟା ଆପଣଙ୍କୁ 7.90।
7,90,000, 15-16ର ଗାଡ଼ି, first owner, diesel, SX optional, top model ଗାଡ଼ି ଅଛି।
ଆଜ୍ଞା, top model.
ଆଉ ଏଇଟା ଆପଣ ଫାଇନାନ୍ସ ପାଇଁ କେତେ କ'ଣ ହେବ?
ଫାଇନାନ୍ସ ହେଇଯିବ, ଆପଣ ସେଇ 2 ଲକ୍ଷ ଦିଅନ୍ତୁ, ବାକି ତାକୁ ମୁଁ ଲୋନ୍ କରେଇଦେବି।
ଆଉ ବଡ଼ ଗାଡ଼ି ଯେତିକି ଆମର ଅଛି, ଧର 6ଟା ଗାଡ଼ି ବଡ଼ ଗାଡ଼ି ଅଛି, ତାପରେ ଡିସକାଉଣ୍ଟ କିଛି ଅଛି ନା ଫାଇନାଲ୍ ପ୍ରାଇସିଂ ଏଇଟା?
ଦେଖିବା ନା ଲିପୁନ ବାବୁ, ମୁଁ ବା କହିଲି ଅଫର୍ ବି ରଖିଛି। EMI, ଆର EMI କେତେ ଟଙ୍କା ଆସିବ ଜାଣିଛନ୍ତି? ଆର EMI minimum 12,000 plus ଆସିବ EMI।
ଆରେ ଇଏ 12,000 ପାଖାପାଖି
ତ 12,000 ପ୍ଲସ୍ ବି ମୁଁ ଗୋଟେ EMI free କରୁଛି ନା।
ଡିସକାଉଣ୍ଟ
ଡିସକାଉଣ୍ଟ ରଜ ପାଇଁ କି ମୁଁ ଫ୍ରି କରୁଛି, ନହେଲେ ତ ଏମିତି ସାଇନା ମୋଟର ସବୁ ଫିକ୍ସ ପ୍ରାଇସ୍, ଡିସକାଉଣ୍ଟ କେତେବେଳେ ହୁଏ?
ରଜ ପାଇଁ।
ତ ସେଟା ମୁଁ କରୁଛି କି ଆପଣଙ୍କୁ ଗୋଟେ EMI ମୁଁ ଫ୍ରି ଦେଉଛି।
ଆଉ ମେନ୍ କଥା କୁହନ୍ତୁ ଏଇନା ଗାଡ଼ି କଣ୍ଡିସନ୍ କେମିତି ଅଛି?
ଭଲ ଅଛି ଆଜ୍ଞା, ଆରାମସେ ଆପଣ 10 ବର୍ଷ ଚଲେଇ ପାରିବେ ଆରାମସେ।
ଭଲ ଅଛି। କେତେ ବର୍ଷ ଚଲେଇବ? ବର୍ଷ 15 ଗାଡ଼ି 10 ବର୍ଷ ଚଲେଇବ। ଆଉ ଆମର ଭାଇ ଯେମିତି କହୁଛନ୍ତି ଦାବା ଦେଇକି, କାରଣ ହୁଣ୍ଡାଇରେ ତାଙ୍କ ବହୁତ ନଲେଜ ଅଛି, ଆଉ ଗାଡ଼ି ବି ସେତିକି ପରଖିକି ତାପରେ ଇନଭେଷ୍ଟ କରିଥିବେ। ଆଉ ଏଇଟା ଆମର ହ୍ୱାଇଟ୍ କଲର୍ ଏପଟ ସାଇଡ଼୍ରେ ଆଉ ଗୋଟେ ଅଛି କ୍ରେଟା। ଏଇଟା ଭାଇ କେଉଁ ଭେରିଏଣ୍ଟ ଅଛି?
ଏଟା 17ର ଅଛି, 17 ଲାଷ୍ଟର, SX option ଅଛି ଗାଡ଼ି।
SX option.
ଆଜ୍ଞା ଆଜ୍ଞା।
ଏଇଟା ଡିଜେଲ। ଆଉ ଏଇଟା ବି 1.6 ଆପଣଙ୍କର ରହିଯାଉଛି। ଆଉ ଏ ଗାଡ଼ି ଆମର କହିବା ଓନର କେମିତି ରଖିଥିଲେ ଗାଡ଼ି?
ଆମର ଓନର ସାର୍ ଯିଏ ବରମୁଣ୍ଡାର, ତାଙ୍କର ଟିକେ ମାନେ ଲୋକ ତାଙ୍କୁ ସମସ୍ତେ ଜାଣିଛନ୍ତି।
ଆଜ୍ଞା,
ଆଉ ଗାଡ଼ି ବହୁତ ମେଣ୍ଟେନ୍ କରି ରଖିଥିଲେ, ମାନେ ସେ ଗାଡ଼ିରେ ବହୁତ କିଛି ଆସେସରିଜ୍ ବି ଲଗେଇଛନ୍ତି। ଆଉ ଗାଡ଼ି ଆପଣଙ୍କର ସେଇ ଚାଲିଛି, ସେଇ ଆପଣଙ୍କର ସେଇ 65 ୟା 70,000 ପାଖାପାଖି ଚାଲିଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି ଆପଣଙ୍କୁ 9.20।
9,20,000।
ଲାଷ୍ଟ ଭିଡ଼ିଓରେ ହେଇଥିଲା 9 ଲକ୍ଷ 30, ଏବେ ହେବ 9 ଲକ୍ଷ 20।
ଆଉ ଗୋଟେ ଅଛି 15-16ର ଗାଡ଼ି ଅଛି, ଯେଉଁଟା କେତେ କହିଲେ? 7 ଲକ୍ଷ, 7,90,000।
90।
ଏଇଟା ଆମର ଅଛି 9,20,000।
ଆଜ୍ଞା।
ଆପଣ ଦେଖନ୍ତୁ, ଆପଣଙ୍କ ଦୁଇଟା ଭିତରୁ ଯେଉଁଟା ପସନ୍ଦ ଆସୁଛି ନେଇପାରିବେ। ଗୋଟେ ଅଛି ହ୍ୱାଇଟ୍ କଲର୍, ଗୋଟେ ଅଛି ସିଲଭର କଲର୍ରେ। ଆଉ କଣ୍ଡିସନ୍ ହିସାବରେ, ପ୍ରାଇସିଂ ହିସାବରେ ଯେଉଁଟା ଆପଣଙ୍କୁ ଜଷ୍ଟିଫାଏ ଲାଗୁଛି, ଆପଣ ସେଇ ଗାଡ଼ି ଉପରକୁ ଯାଇପାରିବେ। ଗାଡ଼ି ସାଙ୍ଗରେ ସମୟ ବିତାନ୍ତୁ, କିଛି ସମୟ ଦିଅନ୍ତୁ, ମେକାନିକ୍ ବି ନେଇକି ଆସନ୍ତୁ। ବାରମ୍ବାର କହୁଛି, ଯଦି ଆପଣ ଗାଡ଼ି ଚଲେଇକି ଜାଣିପାରୁନାହାନ୍ତି କେଉଁଠି, ମେକାନିକ୍ ନେଇ ଆସନ୍ତୁ, ମେକାନିକ୍ ବି ଆପଣଙ୍କୁ ଜଣେଇଦେବେ ଯେ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି। ଏଇଟା ଭାଇ କେତେ ଟଙ୍କା ଡିପି ଲାଗିବ? 2 ଲକ୍ଷ ଟଙ୍କା ଲାଗିବ ବୋଧେ, 2 ଲକ୍ଷ ଟଙ୍କା।
ହଁ, 2 ଲକ୍ଷ ଦିଅନ୍ତୁ, 2 ଲକ୍ଷ ଦିଅନ୍ତୁ। ମୁଁ ଏଥିରେ ଯଦି ଇନ୍ସୁରାନ୍ସ ନଥିବ, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିବି, ଓନରସିପ୍ କରିବି, ମେସିନ୍ ପଲିସ୍ କରିବି, ଆଉ ଗୋଟେ EMI ବି ଫ୍ରି ଅଛି।
ଆଉ ଏଇଟା ଆପଣ ଦେଖିଲେ, ଆଉ ଗୋଟେ ଭିତରେ ବି ଗାଡ଼ି ଅଛି ସାଇନା ମୋଟର୍ସ ଭିତରେ, ସେଇଟା ବି ଦେଖିବା। ଆଉ କୁଇଡ଼ ଆମର ଯେମିତି କହିଲି ଭଲ କଲେକ୍ସନ୍ ବର୍ତ୍ତମାନ ଭାଇ କରେଣ୍ଟ ଷ୍ଟକ୍ କହିବା ଆପଣଙ୍କ କୁଇଡ଼ ଅଛି, କ୍ରେଟା ଅଛି।
ସାର୍
ଆଉ ନୂଆ ଗାଡ଼ି ହିସାବରେ ସାଇନା ମୋଟର୍ସରେ ବୋଲେରୋ ଗାଡ଼ି ବି ଆଭେଲେବୁଲ୍ ହେଇଯାଇଛି।
ଆଜ୍ଞା।
ତ ଏଠି ଆଉ ଗୋଟେ ଭିତରେ କ୍ୱିଡ୍ ଗାଡ଼ି ଅଛି ଆମର, ବଢ଼ିଆ କଲର୍ ଅଛି। ସେଇଟା ଆପଣ ହ୍ୱାଇଟ୍ ସିଲଭର ସବୁ ଦେଖିଲେ, ଏଠି ଗୋଟେ ବଢ଼ିଆ କଲର୍ ଅଛି। ଆଉ ଆମର ପ୍ରିଭିୟସ୍ ଭିଡ଼ିଓ ସାର୍ ଯେମିତି କହିଥିଲେ, ପିକକ୍ ବ୍ଲୁ କଲର୍ କହିବା ଯଦି। ଏଇଟା କେଉଁ ଭ୍ୟାରିଏଣ୍ଟ ଅଛି?
ଏଟା ଅଛି ଅଟୋମେଟିକ୍ ଅଛି, କ୍ୱିଡ୍ RXT automatic, 2020ର ଅଛି। ଏଟା BS6 engine ଅଛି ଆଉ ଆପଣଙ୍କୁ ଫାଷ୍ଟ ଓନର୍ ଅଛି, 15,000 ଚାଲିଛି ଗାଡ଼ି।
ଆଉ 20ରେ ହେଇକି 19, 15,000 ଚାଲିଛି।
ହଁ।
ଆଉ ଗାଡ଼ି ଆମର ଓନର କେମିତି ରଖିଥିଲେ ଆପଣ ଯେଉଁ ଯାଇଥିଲେ?
ଗାଡ଼ି ଦେଖିପାରୁଥିବେ, ଗାଡ଼ି ପୁରା ମେଣ୍ଟେନ୍ କରି ରଖିଛନ୍ତି। ଗାଡ଼ି ଭିତରେ ନାହିଁ, ଗାଡ଼ି 2020ର, ଟିକେ ଭଲ, ମାନେ କ'ଣ କହିଲେ, 2020ର ଅଛି ନା, ତ ସେଥିପାଇଁ କି ତାକୁ ପଲିସ୍ କରିକି ଭିତରେ ରଖାହେଇଛି।
ସେଥିପାଇଁ ଭିତରେ ଥୁଆ ହେଇଛି।
ତାହେଲେ ଭିତରେ ତ ଯେମିତି ହେଲେ ଗୋଟେ ଗାଡ଼ି ରହିବ ନା।
ଆଉ ଗାଡ଼ି ଆପଣ କେତେ ଟଙ୍କା ରଖିଛନ୍ତି 20ର କ୍ୱିଡ୍?
4.75 ଦେବେ ଲାଷ୍ଟ ପ୍ରାଇସ୍।
4.75 ତାହେଲେ 75।
4 ପଏଣ୍ଟ 4.80 ଥିଲା, ସରି, 4.90 ଥିଲା, ଡିସକାଉଣ୍ଟ କଲି 4.75, including ownership, machine polish, ଯଦି ଇନ୍ସୁରାନ୍ସ ନଥିବ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ, ଆଉ ଗୋଟେ EMI free.
କେତେ ଟଙ୍କା ନୂଆ ଆସୁଥିଲା?
ନୂଆ ଆସୁଛି ଆପଣଙ୍କର 6.50 something ଆସୁଛି।
ଆଉ ଗାଡ଼ିଟା ଯେହେତୁ 20ର, ମାତ୍ର 2 ବର୍ଷ 2.5 ବର୍ଷ ଗାଡ଼ି, 15,000 ଚାଲିଛି, ଓନର ବି ଫାଷ୍ଟ ଓନର। 20ର ଗାଡ଼ି ଆଉ ଓନର କେତେ ଚେଞ୍ଜ ହେବ? ଆଉ ଏଇଟା କେତେ ଟଙ୍କା ଡିପିରେ ହେବ ଭାଇ?
ଆଜ୍ଞା। ଡିପି ସେଇ 1 ଲାଖ ଦିଅନ୍ତୁ।
ଲକ୍ଷେ? ଏଇଟା ତ 5 ବର୍ଷ ପାଇଁ, 5 ବର୍ଷ ପାଇଁ ହେବନି।
ଲକ୍ଷେ 1.5 ଲକ୍ଷ ଟଙ୍କା ଦିଅନ୍ତୁ, ଦେଖିବା ଚେଷ୍ଟା କରିବା। ଆଜ୍ଞା।
ଆପଣ ଭାଇ ଯେଉଁ ଡିପି ତ ବହୁତ କମ୍ ଡିପିରେ ବି କରେଇ ଦେଇଛନ୍ତି ଜଣ ଜଣଙ୍କର।
6 ବର୍ଷ ନା 5 ବର୍ଷ। ଆଜ୍ଞା।
ମିନିମମ୍ EMI ଯିଏ କରୁଛନ୍ତି, କାହାର କରୁଛନ୍ତି ମାସକୁ ପୁରା ମିନିମମ୍ EMI?
ମାନେ କେଉଁ କଷ୍ଟମରଙ୍କର?
କେଉଁ କଷ୍ଟମର ଆଉ କେତେ ଟଙ୍କା ସେଇଟା?
ଦେଖନ୍ତୁ ଦେଖନ୍ତୁ, ଯଦି କ୍ରେଟା ଯେଉଁ ଗାଡ଼ି ଦେଖିଲେ, ଯଦି କଷ୍ଟମର ପ୍ରୋଫାଇଲ୍ ବହୁତ ଭଲ ଥିବ, ତାହେଲେ ଆପଣ ମିନିମମ୍ 50,000 ଦେଲେ ବି ମୁଁ ଲୋନ୍ କରେଇଦେବି। ଯଦି କ୍ରେଟା ନାଇଁ, ଦୁଇଟା ନୁହେଁ, 17ଟା ଯେଉଁଟା ଅଛି।
ମାନେ କ୍ରେଟା ଯେଉଁଟା ଦୁଇଟା ଭିତରୁ ଯେଉଁଟା ଗୋଟେ ହେଲେ ହେଇଯିବ। ଯେଉଁଟା 17ଟା।
ଆଜ୍ଞା, 50,000 ୟା ଲକ୍ଷେ ଟଙ୍କା ଦେଲେ ବି ମୁଁ କରେଇଦେବି, ଯଦି ପ୍ରୋଫାଇଲ୍ ଭଲ ଥିବ।
9 ଲକ୍ଷ ଟଙ୍କା ଗାଡ଼ି ଅଛି।
ଆଜ୍ଞା, ପ୍ରୋଫାଇଲ୍ ଭଲ ଥିବ ମୁଁ କରେଇଦେବି। ମେନ୍ ହେଲା ଆପଣଙ୍କ ପ୍ରୋଫାଇଲ୍।
ଆଉ ନାଇଁ, ଏପର୍ଯ୍ୟନ୍ତ ଯେତିକିଟା ଗାଡ଼ି ଯାଇଛି ତା ଭିତରୁ ମିନିମମ୍ କେଉଁ ଗାଡ଼ିଟା ଆପଣ ପୁରା ମିନିମମ୍ EMIରେ ଦେଇଛନ୍ତି?
କହିଥିଲି ନା, ଆପଣଙ୍କର ସେଲେରିଓ ଯାଇଥିଲା, 4,000 ନା 5,000 ଦେଇଥିଲେ।
ସେଇଟା ତ ଡିପିରେ ଯାଇଥିଲା।
ହଁ, EMI.
EMI, Minimum EMI.
ଓହୋ, EMIଟା କହୁଛନ୍ତି, ସରି, EMI କହୁଛନ୍ତି। EMI ସେଟା, EMIଟା ଯାହାହେଲେ ବି ସେଇ 3.5।
3,500। ଆପଣ ନିଜେ ଦେଖନ୍ତୁ, ତାଙ୍କର ଆକ୍ଚୁଆଲି ଯାଉଛି। ଆପଣ ଯଦି ସନ୍ଦେହ ହେଉଛି ଆସିକି ବି ଦେଖିପାରିବେ। ଆଉ ଯେଉଁମାନେ କଷ୍ଟମର ନେଉଛନ୍ତି, ସେମାନେ ବି ବେଳେବେଳେ କହୁଛନ୍ତି କମ୍ ଡିପିରେ ବି ହେଉଛି। ସେଇଟା କେବଳ ଆପଣଙ୍କ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ, ସେଥିରେ କାହାର ଆଉ ହାତ ନଥାଏ। ଆପଣ ପ୍ରୋଫାଇଲ୍ ଯଦି ଆପଣ ଭଲସେ ରଖିବେ, କମ୍ ଡିପିରେ ବି ନେଇକି ଯାଇପାରିବେ, କମ୍ EMIରେ ବି ନେଇକି ଯାଇପାରିବେ, କମ୍ ଇଣ୍ଟରେଷ୍ଟ ସାଙ୍ଗରେ ବି ନେଇକି ଯାଇପାରିବେ। ଆଉ ସୁଜିତ, ଆମର ଲୋକେସନଟା କହିଦିଅନ୍ତୁ।
ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସିଥିବେ, ଅପୋଜିଟ୍ ରହିବ ବେହେରା ଢାବା। ଯଦି ଆପଣ ତମାଣ୍ଡ, ସରି, ଖୋର୍ଦ୍ଧା ସାଇଡ଼ରୁ ଆସୁଥିବେ, ଅପୋଜିଟ୍ ରହିବ DCB bank. ଆଉ ଆପଣଙ୍କର ଲ୍ୟାଣ୍ଡମାର୍କ ସବୁବେଳେ ମନେ ରଖିଥାନ୍ତୁ, ତମାଣ୍ଡ ପେଟ୍ରୋଲ ପମ୍ପ।
ଆଉ ଆମର ଶୁଣିଦେଲେ ଭାଇ ଯେମିତି ଲୋକେସନ୍ ବି କହିଦେଲେ, ତଥାପି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, କଲ୍ କରନ୍ତୁ। ୱାର୍କିଂ ଟାଇମ୍ରେ ଆସିକି ପହଞ୍ଚନ୍ତୁ। ଆଉ ୱାର୍କିଂ ଆମର କଲ୍ ଯଦି କହିବା ଭାଇ, କେତେଟାରୁ କଲ୍ କଲେ ଆପଣ କେତେଟାରୁ କେତେଟା ଭିତରେ ଆପଣ ରିସିଭ୍ କରିବେ ଷ୍ଟାଫ୍ ଆପଣ?
ଦେଖନ୍ତୁ, ମୁଁ ରାତି 10ଟା ପର୍ଯ୍ୟନ୍ତ ରିସିଭ୍ କରିପାରିବି। କଷ୍ଟମର ବି ରାତି 12ଟାରେ ବି ଫୋନ୍ କରୁଛନ୍ତି, ମୁଁ ରିସିଭ୍ କରୁଛି। ଦେଖନ୍ତୁ, ଯଦି ମୁଁ ରିସିଭ୍ ନ କରିପାରୁଛି, ତ ଆପଣ ମୋତେ ହ୍ୱାଟ୍ସଅପ୍ କରିଦିଅନ୍ତୁ।
ହ୍ୱାଟ୍ସଆପ୍ କରନ୍ତୁ, ନହେଲେ ନେକ୍ସଟ ଡେ ଦିନ କଲ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ID ବି ଦେଇଦେଇଛି, ଏଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଗାଡ଼ି କିଣୁଛନ୍ତି, ତା ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବା ପାଇଁ ହେଉ କିମ୍ବା ଆପଣ ଯଦି ଆମର ଲଙ୍ଗ୍ ଟର୍ମ ଓନରସିପ୍ ରିଭ୍ୟୁ କରିବା ପାଇଁ ଚାହୁଁଛନ୍ତି ଗାଡ଼ିର, ଆମ ଚ୍ୟାନେଲ୍ ନମ୍ବର ବି ଆସିଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ପର୍ଯ୍ୟନ୍ତ ସୁଜିତ ଭାଇ, ମୁଁ ରହିଲୁ ସାଇନା ମୋଟର୍ସ ତରଫରୁ। ନମସ୍କାର।